ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣାର 3 ଦିନ ବିତିଗଲାଣି। ହେଲେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଏପର୍ଯ୍ୟନ୍ତ ସ୍ଥିର କରିପାରୁନି ବିଜୟୀ କଂଗ୍ରେସ ଦଳ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକାଧିକ ଦାବିଦାର ଥିବାରୁ କାହା ମୁଣ୍ଡରେ ସୁନା କଳସ ଢଳାଯିବ ତାହା ଏବେ ବି ସ୍ପଷ୍ଟ ହୋଇପାରୁନି। ବ୍ୟବସ୍ଥା ଅନୁଯାୟୀ ନବନିର୍ବାଚିତ ବିଧାୟକ ଦଳର ବୈଠକ ବସି ନିର୍ବାଚନ ହେବା କଥା, କିନ୍ତୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦିଆଯାଉଛି। ଏବେ ନୁହେଁ, ଦେଶର ପ୍ରାୟ ସବୁ ଜାତୀୟ ଦଳ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଚୟନ ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦିଆଯାଉଛି। ତେବେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚୟନ କ୍ଷେତ୍ରରେ ମଧ୍ୟ ଏପରି ଅନିଶ୍ଚିତତା ଦେଖିବାକୁ ମିଳିଥିଲା। ଯୋଗୀ ଆଦିତ୍ୟନାଥଙ୍କୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ କରାଯାଇଥିଲା। ସେତେବେଳେ ମଧ୍ୟ ଅନେକ ଚିତ୍ର ମଧ୍ୟ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପ୍ରକୃତରେ ଅନେକ କ୍ଷେତ୍ରରେ ଏହା ଦଳରେ ଅସନ୍ତୋଷର ମଧ୍ୟ କାରଣ ବନିଥାଏ, ଯାହାକି ଆଞ୍ଚଳିକ ଦଳରେ ମଧ୍ୟ ଏହା ଦେଖିବାକୁ ମିଳିନଥାଏ, କାରଣ ଜଣଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥାଏ। ଏହାକୁ ନେଇ ଆମେ ଭ୍ୟୁ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ହାଇକମାଣ୍ଡ ପଲିଟିକ୍ସ। ହାଇକମାଣ୍ଡ ପଲିଟିକ୍ସ ନେଇ ଆମେ ଆଲୋଚନା କରିବା ଏବଂ ଯେଭଳି ଭାବରେ ଯେଉଁ ଦେଖିବାକୁ ମିଳିଛି ଦେଶର ରାଜନୀତିରେ ନିଶ୍ଚିତ ଭାବରେ ସମୀକରଣ ମଧ୍ୟ ସାମ୍ନାକୁ ଆସିଲା, ରେଜଲ୍ଟ ସାମ୍ନାକୁ ଆସିଲା ତିନି ରାଜ୍ୟରେ, କିନ୍ତୁ ଆଜି 3 ଦିନ ବିତିଗଲାଣି, କିନ୍ତୁ ପ୍ରକୃତରେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ଏବଂ ଦେଖିବା କି ଦୁଇ ଦୁଇ ଜଣ ଦାବିଦାର ଅଛନ୍ତି ଏବଂ ଛତିଶଗଡ଼ ଦେଖିବା କି ଏକରୁ ଅଧିକ ତିନି ଜଣ ପାଖାପାଖି ଦାବିଦାର ଅଛନ୍ତି। ତାକୁ ନେଇକି ମଧ୍ୟ ନିଜ ନିଜ ସମର୍ଥକଙ୍କ ସପକ୍ଷରେ ମଧ୍ୟ ତାକୁ ନେଇକି ବର୍ତ୍ତମାନ ମଧ୍ୟ ଯେଭଳି ଭାବରେ ତାକୁ ତର୍ଜମା କରାଯାଉଛି ଏବଂ ନିଜ ନିଜ ଯେଉଁମାନେ ରହିଛନ୍ତି ସମର୍ଥକ ତାଙ୍କୁ ଦେଖିବା କି ସମସ୍ତେ ମଧ୍ୟ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଏବଂ ରାଜସ୍ଥାନ କଥା ଯଦି ଦେଖିବା କି ପ୍ରକୃତରେ କିଏ ହେବ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ରହିଛି। ମଧ୍ୟପ୍ରଦେଶରେ ମଧ୍ୟ ସେ ସମାନ ଚିତ୍ର। ପ୍ରକୃତରେ ଏଭଳି କାହିଁକି? ଏବଂ ଗୋଟେ ସମୟ ଥିଲା କି କଂଗ୍ରେସ ଏଭଳି ଭାବରେ ସଂଘର୍ଷ କରୁଥିଲା କ୍ଷମତାକୁ ଆସିବାକୁ, ଅନେକ ରାଜ୍ୟରେ ବିଜୟୀ ହେବାକୁ। ପ୍ରକୃତରେ ଯେତେବେଳେ ଆସିଛି ଏବଂ ଯଦି କ୍ଷମତାକୁ ଫେରୁଛି, କିନ୍ତୁ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଚୟନ କ୍ଷେତ୍ରରେ ଏଭଳି ଗୋଟେ ପରିସ୍ଥିତି କାହିଁକି ଦେଖିବାକୁ ମିଳିଛି? ଆଲୋଚନା ପାଇଁ ବର୍ତ୍ତମାନ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ପ୍ରବକ୍ତା ସୁଦର୍ଶନ ଦାସ ଅଛନ୍ତି, କଂଗ୍ରେସ ପ୍ରବକ୍ତା ସତ୍ୟଜିତ ମିଶ୍ର ଅଛନ୍ତି, ବିଜେଡି ପ୍ରବକ୍ତା ଏବଂ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଠାରୁ। ନିଶ୍ଚିତ ଭାବରେ ଆପଣ ତ ନିଶ୍ଚିତ ଭାବରେ ଗୋଟେ ଅଭିଜ୍ଞ ସମ୍ପନ୍ନ ସାମ୍ବାଦିକ ଏବଂ ଯଥେଷ୍ଟ ଅଭିଜ୍ଞତା ରହିଛି, ଆପଣ ମଧ୍ୟ ଅନୁଶୀଳନ କରନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଏଇ ଯେଉଁ ରାଜନୈତିକ କ୍ଷେତ୍ରରେ ଯଦି ଦେଖିବା କି କ୍ଷମତାକୁ ଆସିବାକୁ ପ୍ରକୃତରେ କଂଗ୍ରେସ ଯେତିକି କସରତ କରୁଥିଲା, ଯେତିକି ଅଗ୍ନି ପରୀକ୍ଷାର ସାମ୍ନା କରିବାକୁ ପଡୁଥିଲା, ପ୍ରକୃତରେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ କୋଉଠି ନା କୋଉଠି ଟିକେ ବଢି ଯାଇଛି କି ଏବଂ ଆଜି ପର୍ଯ୍ୟନ୍ତ ହାଇକମାଣ୍ଡ ସ୍ଥିର କରିପାରୁନାହାନ୍ତି ପ୍ରକୃତରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବ, ଆପଣଙ୍କୁ କିଭଳି ଦେଖୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ହାଇକମାଣ୍ଡ ପଲିଟିକ୍ସ ଦେଖିବାକୁ ଗଲେ ସବୁ ଦଳରେ ଅଛି। ଯେ ହାଇକମାଣ୍ଡ ପଲିଟିକ୍ସ ନାହିଁ, ଆଞ୍ଚଳିକ ଦଳରେ ଜଣଙ୍କ ନେତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥାନ୍ତି, ଯାହାର ଦଳ ଆଞ୍ଚଳିକ ଦଳ ଯାହା ନାଁରେ ଚାଲିଥାଏ ଟିକେ ସୁବିଧା। କିନ୍ତୁ ଯେତେବେଳେ ଜିଲ୍ଲା ପରିଷଦ କ୍ଷେତ୍ରରେ ତାଙ୍କର ନିର୍ବାଚନ ହୁଏ, କାହାକୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରାଯିବ, ସେଠି ମଧ୍ୟ ସେ ଦ୍ୱନ୍ଦ୍ୱ ଆସେ। ଏଇ ଯେଉଁ ହାଇକମାଣ୍ଡ ପଲିଟିକ୍ସ କହୁଛନ୍ତି, ଏ ହାଇକମାଣ୍ଡ ପଲିଟିକ୍ସ ସବୁ ଜାତୀୟ ଦଳରେ ରହିଛି। ହାଇକମାଣ୍ଡ ପଲିଟିକ୍ସ କାହିଁକି ଏବଂ ସେଥିରେ ଯେ ବହୁତ ଯେମିତି ଧରନ୍ତୁ ପଞ୍ଜାବରେ ଯେଉଁ ହେଲା, ପଞ୍ଜାବରେ ଯେଉଁ କଂଗ୍ରେସ ଦଳ ସେଠି ବଞ୍ଚିଥିଲା, କିନ୍ତୁ ପଞ୍ଜାବ ମୁଖ୍ୟମନ୍ତ୍ରୀ କିଛି ଅସୁବିଧା ଥିଲା କି?
ଆଜ୍ଞା,
କାରଣ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଲା ଏବଂ ନିର୍ବାଚନ ପୂର୍ବରୁ ଘୋଷଣା କରିଦିଆଯାଇଥିଲା ଯେ ଅମରିନ୍ଦର ସିଂ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ହେବେ, ଜିତିଲେ, ସେଠି କିଛି ଅସୁବିଧା ନାହିଁ। ଏଇସବୁ ରାଜ୍ୟମାନଙ୍କରେ ଯେହେତୁ ଏ ତିନିଟା ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କାହାକୁ ଏମାନେ ପ୍ରୋଜେକ୍ଟ କରିନଥିଲେ ଏବଂ ସମସ୍ତେ ଜାଣିଥିଲେ ଯେ ରାଜସ୍ଥାନରେ ଦୁଇ ଜଣ ଅଛନ୍ତି ଦାବିଦାର, ଜଣେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସଚିନ ପାଇଲଟ, ଯିଏକି ଦଳକୁ ସେଠି ମଜବୁତ କଲେ, ଆଉ ଜଣେ ହେଲେ ଅଶୋକ ଗେହଲଟ, ଯିଏକି ଦୁଇ ଦୁଇ ଥର ଆଗରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଅଭିଜ୍ଞ ଲୋକ। ଏଠି ମଧ୍ୟ ଦୁଇ ଜଣ, କମଳନାଥ, ଆଉ କମଳନାଥ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଜ୍ୟୋତିରାଦିତ୍ୟ ସିନ୍ଧିଆ।
ଜ୍ୟୋତିରାଦିତ୍ୟ ସିନ୍ଧିଆ।
ଇଏ ହେଉଛି ୟଙ୍ଗ, ୟାଙ୍କର ଇମେଜ୍ ବେଟର କମଳନାଥଙ୍କର, କିନ୍ତୁ ଅଭିଜ୍ଞ ଲୋକ, ବହୁତ ଦିନ ପାଇଁ ଅଛି, 7 ଥର ପାର୍ଲାମେଣ୍ଟକୁ ଜିତିଛନ୍ତି। ଏବଂ ସବୁ ରାଜ୍ୟରେ କେବଳ ଛତିଶଗଡ଼କୁ ଛାଡ଼ିଦେଲେ, ଛତିଶଗଡ଼ରେ ଗୋଟେ ମ୍ୟାସିଭ୍ ମ୍ୟାଣ୍ଡେଟ୍ ପାଇଛି କଂଗ୍ରେସ। ସେଠି ଯାହାକୁ କରିବେ ସେଠି ବିବାଦ କମ୍ ଆପଣ ଦେଖିବେ, କରିନାହାନ୍ତି, ବର୍ତ୍ତମାନ କରିବେ, ଏତେଟା ଦ୍ୱନ୍ଦ୍ୱ ନାହିଁ କହିଲେ ଚଳେ, କମ୍ ଦ୍ୱନ୍ଦ୍ୱ ହେବ। ଆପଣ ଦେଖିବେ ପ୍ରଦେଶ କଂଗ୍ରେସ କମିଟିର ଯିଏ ବି, କାରଣ ଯିଏ ବି ହେବେ ସିଏ ସେମାନଙ୍କ ପାଇଁ ସେଇଟା ନୂଆ ହେବ, ମାନେ କିଛି ଅସୁବିଧା ନାହିଁ। ମୁଁ ଭାବୁଛି ତ ବୋଧେ ପ୍ରଦେଶ କଂଗ୍ରେସ ସଭାପତି ଯିଏ ଅଛନ୍ତି ତାଙ୍କୁ ମଧ୍ୟ କରିଦେଇ ପାରନ୍ତି। କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ, ଏଇ ଦୁଇଟା ରାଜ୍ୟରେ ଅସୁବିଧାର ମୁଖ୍ୟ କାରଣ ହେଲା ଯେ କାହାକୁ ପ୍ରୋଜେକ୍ଟ କରାଯାଇନଥିଲା ଏବଂ ଦୁଇଟି ରାଜ୍ୟରେ କଂଗ୍ରେସ ଯେଉଁ ମ୍ୟାଣ୍ଡେଟ୍ ପାଇଛି, ଏମାନେ ଯେତିକି ଆଶା କରୁଥିଲେ ସେତିକି ମ୍ୟାଣ୍ଡେଟ୍ ପାଇନାହାନ୍ତି। କିନ୍ତୁ ରାଜସ୍ଥାନରେ ଦେଖନ୍ତୁ, ବ୍ୟବଧାନଟା କଂଗ୍ରେସର ଦରକାର ଯେତିକି ମେଜରିଟି ସେତିକି ଅଛି ୟାଙ୍କ ପାଖରେ।
ଆଜ୍ଞା,
ଯଦି ସେଠି 120 ପାଇଥାନ୍ତା, ତାହେଲେ ମୁଁ ଭାବୁଛି ସଚିନ ପାଇଲଟକୁ କରିଦେବାରେ କିଛି ଅସୁବିଧା ହେଇନଥାନ୍ତା। ଯେହେତୁ ଗୋଟେ ବାଲାନ୍ସ ଅବସ୍ଥାରେ ଅଛି, ଜଣେ ଅଭିଜ୍ଞ ଲୋକ ଦରକାର ପଡ଼ିବ, ସ୍ୱାଧୀନ ସଦସ୍ୟମାନଙ୍କର ସମର୍ଥନ ଦରକାର ପଡ଼ିବ, ଅଧିକାଂଶ ସ୍ୱାଧୀନ ସଦସ୍ୟ ସହିତ ଅଶୋକ ଗେହଲଟଙ୍କ ସମ୍ପର୍କ ଭଲ, ଏସବୁ ଜିନିଷ ରଖିଛି, ସେଇଟା ଗୋଟେ ରହୁଛି। ଏଠି ମଧ୍ୟ ସେଇଆ, କମଲନାଥ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଲା ପରେ ସେ କଂଗ୍ରେସ ଆସିଛି ବହୁ ବର୍ଷ ପରେ। କିନ୍ତୁ ଏହା ନିଶ୍ଚିତ କଥା, ନିର୍ବାଚନ ପ୍ରଚାରରେ, କ୍ୟାମ୍ପେନ୍ ପଲିଟିକ୍ସରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଇମେଜ୍ ବେଟର, କ୍ରାଉଡ୍ ପୁଲର, ଏହା ସତ୍ୟ। ଏବଂ ଯଦି କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ଜେନେରେସନ୍ ନେକ୍ସଟ ଲିଡରକୁ ନଦେଲା, ତାହେଲେ ମଧ୍ୟ ଗୋଟେ ଦଳ ଭିତରେ ଅସନ୍ତୋଷ ହେବ ଯୁବକମାନଙ୍କ ଭିତରେ। ଜେନେରେସନ୍ ନେକ୍ସଟକୁ କଂଗ୍ରେସ ଯିବ ନା ନାହିଁ, ଏ ଦୁଇଟା ନୂଆ ଫେସ୍, ସଚିନ ପାଇଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଏ କି ଯିବ ନା ନାହିଁ ଦଳ। କିନ୍ତୁ ଯାହା ଜଣାପଡ଼ୁଛି, ମୋର ଯାହା ନିଶ୍ଚୟ ମଧ୍ୟପ୍ରଦେଶରେ ମଧ୍ୟ ସେୟା ନିଷ୍ପତ୍ତି କରିବେ, କମଳନାଥଙ୍କୁ କରିବେ, ଏଠି ମଧ୍ୟ ଅଶୋକ ଗେହଲଟଙ୍କୁ କରିବେ। Because ଯେଉଁ ବାଲାନ୍ସିଂ ସିଚୁଏସନ୍, ଯେଉଁ ଧରଣର ମ୍ୟାଣ୍ଡେଟ୍ ପାଇଛି କଂଗ୍ରେସ, ସେ ମ୍ୟାଣ୍ଡେଟ୍ରେ ଏକରସର କରିବା।
କାହିଁକିନା ଆପଣ ଦେଖନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କର ସମର୍ଥକମାନେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛନ୍ତି ଏବଂ ଗୋଟେ ଦେଖିବାକୁ ମିଳିଛି ସେଠାରେ ମଧ୍ୟ ଚିତ୍ର। ରାଜସ୍ଥାନ ଦେଖନ୍ତୁ, ସଚିନ ପାଇଲଟ ତାଙ୍କର ଯେଭଳି ଭାବରେ ସମର୍ଥକମାନେ ରହିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ।
ସାରା ରାଜ୍ୟରେ କଂଗ୍ରେସର
ଆପଣ ଭାବୁଛନ୍ତି ରାହୁଲଙ୍କୁ ବର୍ତ୍ତମାନ ଗୋଟେ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି ଏବଂ ଗୋଟେ ଦ୍ୱନ୍ଦ୍ୱରେ ରହିଯାଇଛନ୍ତି ବର୍ତ୍ତମାନ ସୁଦ୍ଧା ଗୋଟେ ଡିସିସନ ନେଇପାରୁନାହାନ୍ତି।
ଡେଫିନେଟଲି
ଅଧ୍ୟକ୍ଷ ହେବା ପରେ ପ୍ରଥମ ଭାବରେ ମୁଖ୍ୟମନ୍ତ୍ରୀ ଚୟନ କରିବେ ବର୍ତ୍ତମାନ ରାହୁଲ, କୋଉଠି ନା କୋଉଠି ଆପଣ ଭାବୁଛନ୍ତି କଣ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁଛନ୍ତି ରାହୁଲଙ୍କ ସାମ୍ନାରେ?
ତାଙ୍କ ପାଇଁ ସବୁଠୁ ବଡ଼ ସଙ୍କଟ ହେଉଛି କ'ଣ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯଦି ଜେନେରେସନ୍ ନେକ୍ସଟ ଲିଡରସିପ୍ ନ ଆସିଲା, ତାହେଲେ ମଧ୍ୟ ତାଙ୍କୁ ସମାଲୋଚନା କରିବେ ସମସ୍ତେ। ଏବଂ ଜେନେରେସନ୍ ନେକ୍ସଟ ଲିଡରସିପ୍ରେ ଏମାନେ ଏବଂ ସେ ସାହସ ନେଇପାରୁଛନ୍ତି ନାହିଁ କେତେବେଳେ, କିନ୍ତୁ ଏ ସାହସ ନିଆଯାଇ ପାରିଥାନ୍ତା। ନେବା ପାଇଁ ଯେଉଁ ସ୍ଥିତି ଦରକାର, ସେ ସ୍ଥିତି ମୁଁ ଭାବୁଛି ଦୁଇଟାକ ରାଜ୍ୟରେ ନାହିଁ।
ନାଇଁ, ଆପଣ କଣ ଭାବୁଛନ୍ତି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ପ୍ରକୃତରେ ଯୁବକମାନେ ଯୁବ ଚେହେରାକୁ ସାମ୍ନାକୁ ଅଣାଯିବ ନା ଯେଉଁମାନେ ଅଭିଜ୍ଞ? ଆପଣ ଦେଖନ୍ତୁ, ସଚିନ ପାଇଲଟକୁ ଆଣିବେ ନା ଅଶୋକ ଗେହଲଟକୁ ଆଣିବେ, ଏପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଆଣିବେ ନା କମଲନାଥକୁ ଆଣିବେ? ପ୍ରକୃତରେ ଯେତେବେଳେ ରାହୁଲଙ୍କୁ ଆମେ ନିର୍ବାଚନୀ ପ୍ରଚାର ଦେଖିଥିଲେ, ସେତେବେଳେ ନିର୍ବାଚନୀ ପ୍ରଚାର କହୁଥିଲେ କି ଯୁବକମାନେ ପ୍ରକୃତରେ ଆଗକୁ ଆସିବା ଦରକାର, ୟଙ୍ଗ ଜେନେରେସନ ମାନେ ପ୍ରକୃତରେ ରାଜନୀତିକୁ ଆସିବା ଦରକାର। ସେଇଠି ସମସ୍ତେ ଗୋଟେ ଆଭାସ ପାଇଥିଲେ କି ବର୍ତ୍ତମାନ ରାଜନୀତିରେ ଯଦି ରାହୁଲ ଅଧ୍ୟକ୍ଷ ହୋଇଛନ୍ତି, କୋଉଠି ନା କୋଉଠି ଗୋଟେ ୟଙ୍ଗ ଜେନେରେସନକୁ ଗୋଟେ ପ୍ରାୟୋରିଟି ଦେବେ ଏବଂ ଏଇ ଯୋଉ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଚୟନ କ୍ଷେତ୍ରରେ ରାହୁଲ ବର୍ତ୍ତମାନ କାହାକୁ ବେଶୀ ପ୍ରାଧାନ୍ୟ ଦେବେ ଆପଣ ଭାବୁଛନ୍ତି?
ନାଇଁ, ରାହୁଲ ଗାନ୍ଧୀଙ୍କର ଚରିତ୍ର ଯାହା ଏବଂ ଯେଉଁ ଜେନେରେସନ୍ ଲିଡର ସିଏ, ଏବଂ ସାରା ଦେଶରେ ମଧ୍ୟ ଆଶା ହେଉଛି ଯେ leadership should go to the young people, ଯେଉଁମାନେ ଅନବ୍ଲେମିସ୍, ଯେଉଁମାନେ ନୂଆକିରି ଆରମ୍ଭ କରିବେ, ସିଏ ପୁରୁଣା ଢାଞ୍ଚା ନାହିଁ। କିନ୍ତୁ ଅସଲ କଥା ହେଉଛି, ଯିଏ ବି ମୁଖ୍ୟମନ୍ତ୍ରୀ ହେବ ତାକୁ ରାଜ୍ୟ ଚଳିବାକୁ ପଡ଼ିବ, ତାକୁ ବିଧାୟକମାନେ ତା ସାଙ୍ଗରେ ରହିବା ଦରକାର। ଏବଂ ସେଇ ଯେଉଁ ଅସୁବିଧା, କାରଣ କଂଗ୍ରେସର ଦେଖନ୍ତୁ ମଧ୍ୟପ୍ରଦେଶରେ ମେଜରିଟି ପାଇଁ ମଧ୍ୟ ଅନ୍ୟ ଦଳ ସାହାଯ୍ୟ ଦରକାର ପଡ଼ିଛି।
ଆଜ୍ଞା।
ଏବଂ ସେଇ ଯେଉଁ ସଙ୍କଟ, ସେଇ ସଙ୍କଟରେ ଆପଣ ଗୋଟେ ଗୁରୁତର ଏଇ ଯେଉଁ ଜେନେରେସନ୍ ନେକ୍ସଟ ଲିଡରସିପ୍ ଦେଲା ବେଳକୁ ସିଏ ସରକାର ଚାଲିବ ନା ନାହିଁ, ତାକୁ ତ ରାହୁଲ ଗାନ୍ଧୀ ବି ଦେଖିବେ ନା, ତାକୁ ବି ଦେଖିବେ।
ହୁଁ ହୁଁ ହୁଁ
ଏ ଦେଖିଲା ବେଳେ ନ୍ୟାଚୁରାଲି ଏଇ ସଙ୍କଟଟା ଆସୁଛି ତାଙ୍କ ପାଇଁ। ତାଙ୍କ ପାଇଁ ଏଇଟା ଦ୍ୱନ୍ଦ୍ୱ, ରାହୁଲ ଗାନ୍ଧୀଙ୍କ ପାଇଁ ଦ୍ୱନ୍ଦ୍ୱ।
ହୁଁ
କାରଣ ରାହୁଲ ଗାନ୍ଧୀଙ୍କଠୁ ଆଶା ବିଶ୍ୱାସ ହେଉଛି ସାଧାରଣ ଲୋକଙ୍କର ଏବଂ କଂଗ୍ରେସ ଦଳର ମଧ୍ୟ, ସିଏ ଜେନେରେସନ୍ ନେକ୍ସଟ ଲିଡରସିପ୍ ଯିବେ ବୋଲି। କାରଣ ସିଏ ନିଜେ ଜଣେ ୟଙ୍ଗ ଲୋକ, ନୂଆ କରି ଆସିକି ୟଙ୍ଗ ଅବସ୍ଥାରେ ସିଏ AICCର ସଭାପତି ଦାୟିତ୍ୱ ନେଇଛନ୍ତି।
ଆଜ୍ଞା, ଠିକ ଅଛି। ସୁଦର୍ଶନ ବାବୁ, ପ୍ରକୃତ ଦେଖିବା କି କୋଉଠି ନା କୋଉଠି କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଥିଲା ଏଥର ନିର୍ବାଚନ, କୋଉଠି ନା କୋଉଠି ଗୋଟେ ସଫଳତା ପାଇବା ପରେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ, ସଫଳ ଠାରୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ମୁଖ୍ୟମନ୍ତ୍ରୀ ଚୟନ। ବର୍ତ୍ତମାନ ସୁଦ୍ଧା ଗୋଟେ କିଛି ଗୋଟେ କ୍ଲିୟର ଫିଗର ସାମ୍ନାକୁ ଆସିପାରୁନି, ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନି ପ୍ରକୃତରେ ମୁଖ୍ୟମନ୍ତ୍ରୀ କିଏ ହେବ। ରେସ୍ରେ ବର୍ତ୍ତମାନ ଉଭୟ ଉଭୟଙ୍କ ବର୍ତ୍ତମାନ ନାଁ ସାମ୍ନାକୁ ଆସୁଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ରାହୁଲ ଗୋଟେ ବର୍ତ୍ତମାନ ଡିସିସନ ନେବାକୁ ଗୋଟେ କୋଉଠି ନା କୋଉଠି ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ ଡିସିସନ ନିଶ୍ଚିତ ନେବାକୁ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି?
ଦେଖନ୍ତୁ, ମୁଁ ଭାବୁନି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି, ବରଂ ମୁଁ କହିବି ଯେ ଏଇଟା ମଧ୍ୟ ଗଣତନ୍ତ୍ରର ଗୋଟେ ଶୁଭ ଦିଗ। ଏଇଥିପାଇଁ କହିବାକୁ ଚାହୁଁଛି ମୁଁ ଯେ ଆପଣ କହୁଛନ୍ତି ହାଇକମାଣ୍ଡ କଥା କହୁଛନ୍ତି, ଯାହା ରବି ଭାଇ ଆଉ ଟିକେ ଆଗରୁ କହୁଥିଲେ ଯେ ହାଇକମାଣ୍ଡର ଯେଉଁ କଥା ଯଦି ଦେଖିବେ, ତାର ସ୍ପିରିଟ୍ ଦେଖିବେ, ତେବେ ଆଞ୍ଚଳିକ ଦଳମାନଙ୍କରେ ମଧ୍ୟ ତାର ବେଶୀ ଅଛି ପ୍ରଭାବ, ହାଇକମାଣ୍ଡର ପ୍ରଭାବ। ଗୋଟେ ଜାତୀୟ ଦଳ କ୍ଷେତ୍ରରେ ଯେମିତି ଦେଖିଲେ ଆପଣ ତିନୋଟି ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇକି ଯଦି ସେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ହେଇଛନ୍ତି ତାଙ୍କ ଭିତରେ ଯଦି ମାନେ ଭିନ୍ନ ମତ ଆସେ ଏବଂ ସେ ମତଟା ଯଦି ଗୋଟେ ଜାଗାରେ ତାକୁ ସମାଧାନ ହୁଏ, ଏଇଟା କିଛି ଖରାପ ନୁହଁ। ଏଇ ଯେଉଁ ପରମ୍ପରା, ଏଇଟା କିଛି ଖରାପ ନୁହଁ ଏଇଟା। ଏବଂ ସେଥିପାଇଁ ମୁଁ କହିବି ଯେ ଏଇଟା ଗୋଟେ ଏତେ ବଡ଼ ଆହ୍ୱାନ ନୁହଁ ଯେଉଁ ଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି। ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଇ ଯେଉଁ ନେତୃତ୍ୱ କିଏ ନେବ, କିଏ ମୁଖ୍ୟମନ୍ତ୍ରୀ ହେବ ଏ ତିନୋଟି ରାଜ୍ୟରେ, ୟାର ସମାଧାନ କରିପାରିବେ ଏବଂ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ସାଥିରେ ରହିବ ମତ, ଡେଫିନେଟଲି ପ୍ରାଧାନ୍ୟ ପାଇବ। କିନ୍ତୁ ଯେଉଁ ଗୋଟେ ବଡ଼ କଥାଟା ଯାହା କହୁଥିଲେ ରବି ଭାଇ କହୁଥିଲେ ଯେ ଏଇ ତିନୋଟି ରାଜ୍ୟରେ ଯେଉଁଭଳି ଢଙ୍ଗରେ ନିର୍ବାଚନ ଲଢ଼ା ହେଇଥିଲା, କେଉଁ ଜାଗାରେ ଗୋଟେ ମୁଖ୍ୟମନ୍ତ୍ରୀ, ଇଏ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାକୁ ହିଁ ବେସ୍ କରିକି ନିର୍ବାଚନ ଲଢ଼ା ହେଇନଥିଲା। ନିର୍ବାଚନ ଲଢ଼ା ହେଇଥିଲା କଂଗ୍ରେସ ଦଳ ତାର କିଛି ଜନ ଇସ୍ତାହାରକୁ ଲୋକଙ୍କ ଆଗରେ ଉପସ୍ଥାପିତ କରିଥିଲା ଏବଂ ବିଜେପିର ଯେଉଁ 4 ବର୍ଷର ଶାସନ ଏବଂ ଏଇ ତିନୋଟି ରାଜ୍ୟରେ ଯେଉଁ ଶାସନ, ଗୋଟେ 5 ବର୍ଷ ଆଉ ଦୁଇଟା 15 ବର୍ଷର ଶାସନ, ଏ ଶାସନ ବିରୁଦ୍ଧରେ ଏବଂ ବିଶେଷ କରିକି ମୋଦିଙ୍କର ଯେଉଁଭଳି ଭାବରେ ଗତ 4 ବର୍ଷ ଭିତରେ ଯେଉଁଭଳି ଭାବରେ ତାଙ୍କର ଏଇ ଦେଶର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ରାଜନୈତିକ ଅନୁଷ୍ଠାନ, ଅର୍ଥନୈତିକ ଅନୁଷ୍ଠାନ, ଏ ସମସ୍ତକୁ
ସୁଦର୍ଶନ ବାବୁ, ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେମିତି ଚେହେରା କଥା ସାମ୍ନାକୁ ଆସୁଛି, କଂଗ୍ରେସ କୋଉଠି ନା କୋଉଠି ଗୋଟେ ବଡ଼ ଭୁଲ କରିଦେଲା କି ଚେହେରାକୁ ସାମ୍ନାକୁ ନ ଆଣି ନିର୍ବାଚନ ଲଢ଼ିଲା?
ନାଇଁ, ମୁଁ ଭାବୁଛି ଆଦୌ ନୁହଁ।
ସେଇଟା ପାଇଁ ଗୋଟେ କନଫ୍ଲିକ୍ଟ ବର୍ତ୍ତମାନ ସୃଷ୍ଟି ହେଉଛି କି? ଆପଣ ଦେଖନ୍ତୁ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ପ୍ରଥମେ କଂଗ୍ରେସର ଚେହେରା ଆଣିବାର ଥିଲା, ତାପରେ ନିର୍ବାଚନ ଲଢ଼ିବାର ଆବଶ୍ୟକତା ଥିଲା ବୋଲି।
ଦେଖନ୍ତୁ, ମୁଁ ଭାବୁଛି ଚେହେରା ସେତେ ବଡ଼ ନୁହଁ ଯେତେ ବଡ଼ଟା ଗୋଟେ ପାର୍ଟି ବା ଗୋଟେ ମଞ୍ଚ। ଆଉ ଜଣେ ବ୍ୟକ୍ତି ବଡ଼ କେବେ ହେଲେ ପାର୍ଟିଠୁ ନୁହଁ। ଏକଥା ବାରମ୍ବାର ବାରମ୍ବାର ଇତିହାସରେ ପ୍ରମାଣିତ ହେଇଛି। ଗୋଟେ ମଞ୍ଚ ବା ଗୋଟେ ଶକ୍ତି ବା ଗୋଟେ ଦଳଠୁ ଗୋଟେ ଚେହେରା ବା ଗୋଟେ ବ୍ୟକ୍ତି ସବୁଠୁ ତଳେ ଥାଏ।
ହୁଁ ହୁଁ
ସେଇ ଦୃଷ୍ଟିରୁ ମୁଁ କହିବିନି ଯେ କଂଗ୍ରେସ ଭୁଲ କରିଛି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଲୋକଙ୍କ ସାମ୍ନାରେ ନଥୋଇବା ଯୋଗୁଁ, ମୁଁ ଏଟାକୁ ଗ୍ରହଣ କରିବି ନାହିଁ। ବରଂ ମୁଁ କହିବି ଏଇଟା ମଧ୍ୟ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ, ଗଣତାନ୍ତ୍ରିକ ଧାରା ପାଇଁ ଇଏ ଗୋଟେ ଶୁଭ ସଂକେତ ବୋଲି ମୁଁ କହିବି।
ଆଚ୍ଛା।
ଏବଂ ଏଇଟାକୁ ମୁଁ କେବେ ହେଲେ ଗୋଟେ ଆହ୍ୱାନ ବୋଲି ଭାବିବି ନାହିଁ। ବର୍ତ୍ତମାନ ସମୟରେ ଯେଉଁ କଥା ଆଲୋଚନା ହେଉଛି, 3 ଦିନ ହେଇଛି, ଠିକ୍ ଅଛି, କିନ୍ତୁ ନିଶ୍ଚିତ ଭାବରେ ଏଇ ତିନୋଟି ରାଜ୍ୟରେ ଯଦି ଆପଣ ଦେଖିବେ, ଅଶୋକ ଗେହଲଟଙ୍କ ଯେଉଁ ବକ୍ତବ୍ୟ, ସଚିନ ପାଇଲଟଙ୍କ ଯେଉଁ ବକ୍ତବ୍ୟ, କି ଏଠି କମଳନାଥଙ୍କର ଯେଉଁ ବକ୍ତବ୍ୟ, କି ଏପରିକି ଛତିଶଗଡ଼ରେ ଯେଉଁ ପ୍ରଦେଶ କଂଗ୍ରେସ ସଭାପତିଙ୍କର ଯେଉଁ ବକ୍ତବ୍ୟ, ଅନ୍ୟମାନଙ୍କ ବକ୍ତବ୍ୟ, ସମସ୍ତେ ଗୋଟେ ସ୍ୱରରେ କହିଛନ୍ତି ଯେ ଆମେ ହାଇକମାଣ୍ଡଙ୍କ କଥାକୁ ଆମେ ମାନି ନେବୁ ଏବଂ ସେଥିରେ କିଛି କୌଣସି ଦ୍ୱିଧା ନାହିଁ।
ତାହେଲେ ଏଭଳି କନଫ୍ଲିକ୍ଟ କାହିଁ ଦେଖିବାକୁ ମିଳୁଛି ରାଜସ୍ଥାନରେ, କହୁନାହାନ୍ତି ସୁଦର୍ଶନ ବାବୁ?
ଖରାପ କ'ଣ?
ନିଜ ନିଜ ସମର୍ଥକ, ସଚିନ ପାଇଲଟଙ୍କ ସମର୍ଥକ ମାନେ
ଖରାପ କ'ଣ ମୋତେ କହିଲେ? ଖରାପ କ'ଣ? ଖରାପ କ'ଣ? ଏଠି ଆପଣ ଏଠି ଓଡ଼ିଶାରେ ଆପଣ ଖରାପ ଦେଖୁଛି କ'ଣ? ଯିଏ ଯଦି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିଲା, ତାର ପକ୍ଷ ଛେଦନ ହେଇଗଲା।
ନାଇଁ, ଗୋଟେ ବ୍ୟାଡ ମେସେଜ ଯିବନି?
This is no, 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 no. You see, ଗୋଟେ ଡେମୋକ୍ରେସିରେ I have the right to question, I have the right to ask ଯେ ମୋ ନେତାଟା କିଏ ହବ, ମୋର ଗୋଟେ ଅଧିକାର ଅଛି। ଅନେକ ଜାଗାରେ ସେଇ ଅଧିକାରଟାକୁ ଖର୍ବ କରାହେଉଛି। ମୋତେ କହିଲେ ଆପଣ, ଆଜି ଦିନରେ ଓଡ଼ିଶାରେ ଯେତେ କହୁଛନ୍ତି ହାଇକମାଣ୍ଡ ପଲିଟିକ୍ସ କଥା କହୁଛନ୍ତି ଆପଣ, what is happening in Odisha? ଓଡ଼ିଶାରେ ଯଦି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କେହି ଦଳର ଲୋକ ଯଦି କିଛି କଥା ପ୍ରଶ୍ନ କରନ୍ତି, ଆଙ୍ଗୁଳି ଦେଖାନ୍ତି, ସେ ରହିପାରିବ ଦଳରେ?
ନାଇଁ, ଯଦି ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି ଗୋଟେ ରେସରେ, ସୁଦର୍ଶନ ବାବୁ, ଅଶୋକ ଗେହଲଟ ବର୍ତ୍ତମାନ ରେସରେ ଆଗରେ ଅଛନ୍ତି, ସଚିନ ପାଇଲଟ ଦେଖିବା କି ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ କରିବାରେ ତାଙ୍କର ଅନେକ ଗୁଡ଼ିଏ ଅବଦାନ ରହିଛି।
ରହିପାରିବ ନାହିଁ। କିନ୍ତୁ କଂଗ୍ରେସ ଦଳ ଏତିକି ସ୍ପେସ୍ ଦଉଛି।
ତାଙ୍କର ସମର୍ଥକମାନେ ଚାହୁଁଛନ୍ତି ସଚିନ ପାଇଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ପ୍ରକୃତ ଯଦି ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି କି ଅଶୋକ ଗେହଲଟ ହେଉଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ସଚିନ ପାଇଲଟଙ୍କ ଯେଉଁମାନେ ସମର୍ଥକ ରହିଛନ୍ତି ତାଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ ପାଇବ ବୋଲି ଆପଣ ଭାବୁନାହାନ୍ତି କି? ଏବଂ ଆଉ ରହିଛି କିଛି ମାସ ରହିଛି, ଆଗକୁ ନିର୍ବାଚନ ରହିଛି, ଆର ପ୍ରତିଫଳନ ଆଗାମୀ ନିର୍ବାଚନରେ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି କି?
ଦେଖନ୍ତୁ, ଯାହା କହୁଥିଲେ ରବି ଭାଇ, ବଢ଼ିଆ କଥା କହିଲେ ଯେ ଏଠି ଅଭିଜ୍ଞ ଲୋକ ବା ଅଭିଜ୍ଞ ନେତା ଏବଂ ଯୁବବର୍ଗ, ଏଇ ଦୁଇଟା ଭିତରେ ଗୋଟେ ବାଲାନ୍ସିଂ କରିବାର ଆବଶ୍ୟକତା ଅଛି। ଆମ ଦେଶ ଆଉ କିଛି ବର୍ଷ ପରେ ଗୋଟେ ୟଙ୍ଗ ପିପଲ୍ ବା ଯୁବକମାନଙ୍କର ଦେଶ ହେବାକୁ ଯାଉଛି, ଯେଉଁଠିକି 65% ୟୁଥ୍ ରହିବେ ଆମ ଦେଶରେ। ସେଇ ଦୃଷ୍ଟିରୁ ଆଗାମୀ ଦିନ, ଆଗାମୀ ପିଢ଼ିକୁ ରାଜନୀତିରେ ମୁଖ୍ୟ ଭୂମିକା ନେବାର ସୁଯୋଗ ଦେବାର ଅବକାଶ ଆସିଛି, ଯେଉଁଟାକି ରାହୁଲ ଗାନ୍ଧୀ ବର୍ତ୍ତମାନ କରୁଛନ୍ତି।
ହୁଁ ହୁଁ
ଏବଂ ତା ସହିତ ଯାହା କହୁଥିଲେ ସିଏ ଯେ ଅଭିଜ୍ଞତା ମଧ୍ୟ ଦରକାର ଗୋଟେ ରାଜ୍ୟକୁ ଚଳାଇବା ପାଇଁ, ଗୋଟେ ଦଳକୁ ଚଳାଇବା ପାଇଁ ଏବଂ ଗୋଟେ ବିକାଶ ପ୍ରକ୍ରିୟାକୁ ଯେଉଁ ଚ୍ୟାଲେଞ୍ଜ ସବୁ 19 ନିର୍ବାଚନ ଆସୁଛି, ସେତେ ପର୍ଯ୍ୟନ୍ତ କିଭଳି ଭାବରେ ସେ ରାଜ୍ୟଗୁଡ଼ିକୁ ଚଳାଇ ହେବ, ଯାହାଫଳରେ କି ଭୋଟ ବେସ୍ଟାକୁ ଆହୁରି ବଢ଼େଇ ହେବ, ସେ ଦୃଷ୍ଟିରୁ ଅଭିଜ୍ଞ ନେତାଙ୍କର ଆବଶ୍ୟକତା ଅଛି।
ହୁଁ ଓକେ ଆଜ୍ଞା।
ଏବଂ ସେମ୍ ଟାଇମ୍ରେ ଯୁବବର୍ଗଙ୍କୁ ମଧ୍ୟ ରାଜନୈତିକ ପ୍ଲାଟଫର୍ମରେ ଭୂମିକା, ପ୍ରମୁଖ ଭୂମିକା ଦେବାର ଆବଶ୍ୟକତା ଅଛି।
ଆଜ୍ଞା, ଠିକ ଅଛି।
ୟାକୁ ହିଁ ଦେଖିକି ରାହୁଲ ଗାନ୍ଧୀ ନିଷ୍ପତ୍ତି।
ବିରଞ୍ଚି ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ନିଶ୍ଚିତ ଭାବରେ ହାଇକମାଣ୍ଡ ପଲିଟିକ୍ସ ଆପଣଙ୍କ ଦଳରେ ମଧ୍ୟ ଅଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରକୃତରେ କିଏ ହେବ କୋଉ ରାଜ୍ୟର ନିଶ୍ଚିତ ଭାବରେ କେନ୍ଦ୍ରୀୟ ସ୍ତରରେ ହିଁ ନିଷ୍ପତ୍ତି ନିଆଯାଏ। ପ୍ରକୃତରେ ଏଇ ଯେଉଁ ତିନୋଟି ରାଜ୍ୟ କଥା ଯଦି ଆମେ ବିଶ୍ଳେଷଣ କରିବା, ପ୍ରକୃତରେ ଆପଣଙ୍କ ହାତରୁ ଗଡ଼ ଖସି ଯାଇଛି ଏବଂ କଂଗ୍ରେସ ବର୍ତ୍ତମାନ ଆସିଛି, ହେଲା ସରକାରକୁ କ୍ଷମତାକୁ ଆସିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୟନକୁ ନେଇକି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ 3 ଦିନ ହେଲାଣି, କିନ୍ତୁ ବର୍ତ୍ତମାନ ସ୍ଥିର ହୋଇପାରୁନାହିଁ। ଭାରତୀୟ ଜନତା ପାର୍ଟି ଆକୁ କିଭଳି ଦେଖୁଛି?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ଏକ ରାଜନୈତିକ ଦଳ, କଂଗ୍ରେସ ଦଳ ଏକ ଜାତୀୟ ଦଳ। କଂଗ୍ରେସ ଦଳ ତିନୋଟି ପ୍ରଦେଶରେ ନିର୍ବାଚନ ଗୋଟେ ପ୍ରକାର ଜିତିଛି। ତେଣୁ କିଏ ମୁଖ୍ୟମନ୍ତ୍ରୀ ହେବେ, କାହାକୁ ସେମାନେ ମୁଖ୍ୟମନ୍ତ୍ରୀ କରିବେ, ସିଏ ରାଜସ୍ଥାନରେ ଅଶୋକ ଗେହଲୋଟକୁ କରିବେ କି ରାଜେଶ ପାଇଲଟଙ୍କ ପୁଅ ସଚିନ ପାଇଲଟଙ୍କୁ କରିବେ କି ଛତିଶଗଡ଼ରେ ଭୂପେଶ ବଘେଲଙ୍କୁ କରିବେ କି ଟି.ଏସ୍.
ଟିଏସସି
ସିଂଦେବଙ୍କୁ କରିବେ କି ଚରଣ ଦାସ ମହନ୍ତଙ୍କୁ କରିବେ କି ସେଠି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କରିବେ କି କମଲନାଥଙ୍କୁ କରିବେ, ଏଇଟା କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଏବଂ କଂଗ୍ରେସ ଦଳର ଯେଉଁମାନେ ବିଧାୟକମାନେ ଜିତିଛନ୍ତି ସେମାନଙ୍କର ଏଇଟା ବିଷୟ। ସେଇଟା ଭାରତୀୟ ଜନତା ପାର୍ଟିର ବିଷୟ ନୁହଁ। ଭାରତୀୟ ଜନତା ପାର୍ଟିର ବିଷୟ ହେଉଛି ଯେଉଁ ମୁଦ୍ଦାକୁ ନେଇକରି ସେମାନେ ନିର୍ବାଚନକୁ ଜିତିଛନ୍ତି, ସେ ମୁଦ୍ଦା ଋଣ ଛାଡ଼ କଥା ହେଉ କିମ୍ବା ଯେଉଁ MSP ବଢ଼େଇବା କଥା ହେଉ, ସେ କଥାଟାକୁ ସେମାନେ ଲାଗୁ କରିବା ଦରକାର। ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବା, ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଥିଲେ ମହାନଦୀକୁ ନେଇକରି ଶ୍ରୀଯୁକ୍ତ ବନ୍ଧୁ ଆମର କଂଗ୍ରେସର ଆଜି ଦିନର ନେତା, ସେତେବେଳେ ମଧ୍ୟ ଯେଉଁ କଥାକୁ ସେ କହୁଥିଲେ ଯେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ମହାନଦୀର ପାଣିକି ଅଟକେଇ ଦେଇଛି, ଆଜି ସେ ପାଣି ଓଡ଼ିଶାକୁ ମିଳିବା ଦରକାର। ଯେଉଁ କଲମା ବ୍ୟାରେଜ ହେଇଛି ସେ ବ୍ୟାରେଜ ଭାଙ୍ଗିବା ଦରକାର।
ପିସିସି ସଭାପତି ମଧ୍ୟ କହିଛନ୍ତି, ନିରଞ୍ଜନ ପଟ୍ଟନାୟକ କହିଛନ୍ତି ସମସ୍ୟାର ସମାଧାନ ହେବ।
ମୁଁ ସେଇ କଥା କହୁଛି, ସେଇ କେବଳ ସେ କଥା ପିସିସି ସଭାପତି କହିନାହାନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଶା ରଖିଛନ୍ତି। ମୋତେ ଲାଗୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପିସିସି ସଭାପତି ଦୁଇ ଜଣଙ୍କର ଭାଷା ଗୋଟିଏ ଥିଲା। ଏକଥା ସେମାନେ ଭୁଲିଗଲେ ଯେ ଯେତେବେଳେ ଏସବୁ କାର୍ଯ୍ୟ ହେଇଥିଲା, ଏ ସମସ୍ତ ଯେଉଁ ପରମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ ଯେତେବେଳେ କଂଗ୍ରେସ ସରକାର ଥିଲା ସେଇ ସମୟରେ ପାଇଛନ୍ତି ଛତିଶଗଡ଼ ସରକାର। ସେ କଥାଟାକୁ ସେ ଭୁଲିକିରି ଏକଥା ସେ କହୁଛନ୍ତି। ଠିକ୍ ଅଛି, ସେ ଯାହା ବି ହେଉ, ଓଡ଼ିଶାକୁ ଅଣମୌସୁମୀ ସମୟରେ ଗୋଟିଏ ବିନ୍ଦୁ ପାଣି କମ୍ ନ ହେବା ଦରକାର। ଏବଂ ଯେଉଁ କଲମା ବ୍ୟାରେଜ ଅଛି କି ଆଉ ଯେଉଁ ଅନ୍ୟ ବ୍ୟାରେଜ ଅଛି, ବର୍ତ୍ତମାନ କଂଗ୍ରେସ ସରକାର ସେ ଜାଗାରେ ଅଛି, ସେ ବ୍ୟାରେଜ ଭାଙ୍ଗିବା ଦରକାର, ନହେଲେ ସବୁ ଗେଟ୍ ସବୁବେଳେ ଉଠିକି ରହିବା ଦରକାର। ଓଡ଼ିଶାର ପ୍ରତି କୌଣସି କ୍ଷତିକାର ନ ହେବା ଦରକାର, ଏଇଟା ଓଡ଼ିଶାବାସୀ ଚାହିଁକିରି ଅଛନ୍ତି।
ଆଜ୍ଞା ସତେଜ ଆଜ୍ଞା।
ପ୍ରଥମ କଥା। ଦ୍ୱିତୀୟ କଥା ଆସିଲା ଯେଉଁ ହାଇକମାଣ୍ଡ ବ୍ୟବସ୍ଥା କଥା କହିଲେ। ହାଇକମାଣ୍ଡ ବ୍ୟବସ୍ଥା କଂଗ୍ରେସ ପାର୍ଟି ହଉ କି ଅନ୍ୟ ରାଜନୈତିକ ଦଳ ହଉ, ସେମାନଙ୍କର ବ୍ୟକ୍ତି ବିଶେଷ ହେଉଛନ୍ତି ହାଇକମାଣ୍ଡ, କୌଣସି ଗୋଟେ ବ୍ୟକ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ କୌଣସି ଜଣେ ବ୍ୟକ୍ତି ହାଇକମାଣ୍ଡ ନୁହନ୍ତି। ତାର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସମିତି ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ। ପାର୍ଲାମେଣ୍ଟାରୀ ବୋର୍ଡର ଯେଉଁ 14 ଜଣିଆ କମିଟି ହୁଏ, ସେ 14 ଜଣ ଯାକ ବସିକରି ଯେଉଁଟା ଫାଇନାଲ କରନ୍ତି।
କିନ୍ତୁ ମୋଦି ଶାହା ନିଷ୍ପତ୍ତି ନିଅନ୍ତି।
ଏଇଟା ଆପଣ ବୋଧହୁଏ ଭୁଲ ତଥ୍ୟ ଆପଣଙ୍କ ପାଖରେ ଅଛି। ମୋତେ ଆପଣ କୁହନ୍ତୁ, କୌଣସି ଜାଗାରେ ବିନା ପାର୍ଲାମେଣ୍ଟାରୀ ବୋର୍ଡର ମିଟିଂରେ କୌଣସି କଥା ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି?
ନାଇଁ, ଭୁଲ ତଥ୍ୟ ନାହିଁ।
ଏବଂ ଯେଉଁ କଥା ବି ଯେଉଁ ଜାଗାରେ ବି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେଇଟା କୌଣସି ପାର୍ଲାମେଣ୍ଟାରୀ ବୋର୍ଡରୁ ମଧ୍ୟ ଘୋଷଣା କରେ ନାହିଁ କିଏ ମୁଖ୍ୟମନ୍ତ୍ରୀ ହେବ। ପାର୍ଲାମେଣ୍ଟାରୀ ବୋର୍ଡ ହୁଏତ ନିଷ୍ପତ୍ତି ନେଇଥାଇପାରେ, କିନ୍ତୁ ଯେଉଁ ଘୋଷଣା ହୁଏ ନା ଯେଉଁ ପ୍ରପୋଜାଲ ଦିଆଯାଏ, ସେ ସମସ୍ତ କଥା ଯେଉଁମାନେ ନିର୍ବାଚିତ ବିଧାୟକ ଥାଆନ୍ତି ସେମାନଙ୍କର ବୈଠକ ହୁଏ ଏବଂ ସେମାନେ ପ୍ରପୋଜାଲ ଦିଅନ୍ତି।
ଆଚ୍ଛା।
ସେ ପ୍ରପୋଜାଲକୁ ନେଇକରି ସେମାନେ ରାଜ୍ୟପାଳ ପାଖକୁ ଯାଆନ୍ତି ଏବଂ ତାହା ହିଁ କାର୍ଯ୍ୟକାରୀ ହୁଏ।
ହୁଁ ହୁଁ
ତେଣୁ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ବ୍ୟବସ୍ଥା ଏବଂ ଅନ୍ୟ ରାଜନୈତିକ ଦଳର ହାଇକମାଣ୍ଡ ବ୍ୟବସ୍ଥା ଭିତରେ ଫରକ ଅଛି।
ଆଚ୍ଛା।
ଅନ୍ୟ ରାଜନୈତିକ ଦଳ ଗୋଟେ ପରିବାରର କିମ୍ବା ଗୋଟେ ବ୍ୟକ୍ତିର, ଭାରତୀୟ ଜନତା ପାର୍ଟି ଗୋଟେ ସମୁଦାୟର, ଗୋଟେ ସଂଗଠନର, ସମ୍ପୂର୍ଣ୍ଣ ଭାରତର 125 କୋଟି ଜନସାଧାରଣଙ୍କର ପାର୍ଟି। କେହି ବି ଚାହିଁଲେ ତଳୁ ଉପରକୁ ଆସିକରି ଉପରେ ବଡ଼ ନେତୃତ୍ୱ ମଧ୍ୟ ସେ ପାର୍ଟିର ନେଇପାରିବେ। ତେଣୁ ଭାରତୀୟ ଜନତା ପାର୍ଟି ସହିତ ଅନ୍ୟ ଦଳକୁ ତୁଳନା କରିବାର ଆବଶ୍ୟକତା ନାହିଁ। ବିଷୟ ଆସିଛି ଯେଉଁ ସମସ୍ୟାକୁ ନେଇକରି, ଯେଉଁ ବିଷୟକୁ ନେଇକରି ସେମାନେ ନିର୍ବାଚନ ଜିତିଛନ୍ତି, ସେ ସମସ୍ତ କଥାକୁ ପାଳନ କରନ୍ତୁ, ଲୋକଙ୍କ ପାଖରେ ଏକ ଉତ୍ତରଦାୟୀ ସରକାର ହଉ, ଏ କଥାର ଆବଶ୍ୟକତା ଅଛି।
ନିଶ୍ଚିତ ପରବର୍ତ୍ତୀ ସମୟରେ ସୁଦର୍ଶନ ବାବୁ ନିଶ୍ଚିତ ଭାବରେ ଆର ଉତ୍ତର ରଖିବେ। ପ୍ରକୃତରେ ମହାନଦୀ ସମସ୍ୟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା ଆମ ରାଜ୍ୟ ପାଇଁକି ଏବଂ ଯଦି କଂଗ୍ରେସ ସରକାର ଆସୁଛି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ସତ୍ୟଜିତ ବାବୁ, ଆପଣଙ୍କ ପାଖକୁ ଆସିବେ। ଏଇ ଯୋଉ ହାଇକମାଣ୍ଡ ପଲିଟିକ୍ସ ଭିତରେ ଦେଖିବା କି ବିଜେଡି, ବିଜୁ ଜନତା ଦଳ କୋଉଠି ନା କୋଉଠି ବାଦ ପଡ଼ିଛି, କୋଉଠି ନା ଆଞ୍ଚଳିକ ଦଳ। ଆପଣଙ୍କ ଦଳର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ, ଜଣେ ହିଁ ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ। ତ ଆପଣ ନିଶ୍ଚିତ ଭାବରେ ଆକୁ କିଭଳି ଦେଖୁଛନ୍ତି? ଏଇ ଯୋଉ ଜାତୀୟ ରାଜନୀତିରେ ଯୋଉ ଚର୍ଚ୍ଚା ଲାଗି ରହିଛି, ତମାମ ଚର୍ଚ୍ଚା 3 ଦିନ ହେଲାଣି ଆପଣ ଦେଖୁଛନ୍ତି, ଆକୁ ଆପଣ କିଭଳି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଆପଣ ଯେଉଁ କହିଛନ୍ତି ହାଇକମାଣ୍ଡ ପଲିଟିକ୍ସ ଏବଂ ଯେଉଁ ପରିପ୍ରେକ୍ଷୀରେ କହୁଛନ୍ତି, ଯେଉଁ ତିନୋଟି ରାଜ୍ୟର କଂଗ୍ରେସରେ ଯେଉଁ ପରିସ୍ଥିତି ଲାଗି ରହିଛି, ସେ ଯେଉଁ ପ୍ରସଙ୍ଗରେ କହୁଛନ୍ତି, ଆମର ଗୋଟେ ରାଜନୈତିକ ସୌଜନ୍ୟତା ଅଛି ଯେ ଅନ୍ୟ ଗୋଟେ ଦଳରେ ଗୋଟେ କ'ଣ ହେଉଛି, ତା ଉପରେ ଆଉ ଗୋଟେ ଦଳ ଲୋକ ମନ୍ତବ୍ୟ ଦେବା ଏଇଟା ଗୋଟେ ସୌଜନ୍ୟତାର ପରିପନ୍ଥୀ ହେବ ନିଶ୍ଚିତ। ତେଣୁ ତା ଉପରେ ମୁଁ ବିଶେଷ କିଛି କହିବି ନାହିଁ, ସେଇଟା ତାଙ୍କ କଥା। କିନ୍ତୁ ପଦଟେ ନିଶ୍ଚିତ ଭାବରେ କହିବି ଯେ
ମହାନଦୀ ଇସ୍ୟୁକୁ ନେଇକି ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବେ ବିରଞ୍ଚି ବାବୁ ଯେଭଳି ଭାବରେ କହୁଥିଲେ।
ସେ ତ ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଛନ୍ତି, ସେ ବିଷୟରେ କହିବେ। ସେ ବି ମହାନଦୀ ବଞ୍ଚାଅ ଆନ୍ଦୋଳନର ବି ମୁଖ୍ୟ, ସେ ସମ୍ପର୍କରେ କହିବେ। ମୁଁ ଖାଲି ଏଇ ଯେଉଁ ରାଜ୍ୟର କଥା କହୁଛନ୍ତି, ବିଜେଡ଼ିର କଥା କହୁଛନ୍ତି, ଆପଣ ଦେଖନ୍ତୁ କେସିଆରଙ୍କୁ ଦେଖନ୍ତୁ, ଏନ୍ଟିଆରଙ୍କୁ ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁଙ୍କୁ ଦେଖନ୍ତୁ, ଜୟଲଳିତାଙ୍କୁ ଦେଖନ୍ତୁ, ଏଇଟା ଗୋଟେ ସୁସଂଗଠିତ ହେଇକି ରହେ। ଆଉ ଶୃଙ୍ଖଳା ପ୍ରଥମ ବଡ଼ କଥା ହେଲା ଶୃଙ୍ଖଳା। ତେଣୁ ଶୃଙ୍ଖଳିତ ହେବା ଦରକାର।
ହୁଁ ହୁଁ
ଶୃଙ୍ଖଳା ନ ରହିଲେ ଶାସନ ଆସିବନି। ସୁଶାସନ ପାଇଁ, ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଗୋଟେ ଡିସିପ୍ଲିନ୍ ଦରକାର, ଯେଉଁ ଡିସିପ୍ଲିନଟା ଆସେ।
ଆଜ୍ଞା।
କିନ୍ତୁ ମୁଁ ପଦଟି ଖାଲି କହିବି ଯେ ବେଳେବେଳେ ଏଇ ଯେଉଁ ହାଇକମାଣ୍ଡ, ଅନ୍ୟ ଦଳମାନଙ୍କର ହାଇକମାଣ୍ଡ ତାଙ୍କର ରାଜ୍ୟର ଯେଉଁମାନେ ମୁଖ୍ୟ ଥାଆନ୍ତି ସେମାନଙ୍କୁ ବେଳେବେଳେ ନିରସ୍ତ୍ର କରିଦିଅନ୍ତି, ସେମାନଙ୍କୁ ବେଳେବେଳେ ଅପାରଗ ମାନେ ପଙ୍ଗୁ କରିଦିଅନ୍ତି। ଗୋଟେ ଛୋଟ ଉଦାହରଣ ଦେବି। ଛୋଟ ଉଦାହରଣଟା ଏଇଥିପାଇଁ ଦେବି ଯେ କିଛି ଦିନ ହେଲା ଆପଣ ଗୋଟେ କଥା ଦେଖୁଥିବେ, ଏ କଥାଟି ଆପଣଙ୍କୁ ନଜରରୁ ମଧ୍ୟ ହଟିଯାଇଥିବ, ଘଟଣାଟି ଘଟିଲାଣି।
ହୁଁ ହୁଁ
ଦଳର ଜଣେ ନେତା ଶ୍ରୀକାନ୍ତ ଜେନା କହୁଛନ୍ତି, ତାଙ୍କର ଦଳର ସଭାପତିଙ୍କୁ କହୁଛନ୍ତି ତମେ ଖଣିଚୋର ବୋଲି। ଏକଥା କହୁଛନ୍ତି, ଓପନଲି କହୁଛନ୍ତି ଯେ ତମେ ଖଣିଚୋର ଏବଂ ତମେ ଲୁଟିକି ନେଇଛ, ତମ ପରିବାର ଲୁଟିକି ନେଇଛନ୍ତି ବୋଲି ଏକଥା କହୁଛନ୍ତି। କିନ୍ତୁ ଦଳର ସଭାପତି ଦେଖନ୍ତୁ, ସିଏ କିଛି କହିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଏଇଟା କୋଉ ପ୍ରକାର ସାଧାରଣ ଓଡ଼ିଶା ଲୋକଙ୍କ ପାଖକୁ କୋଉ ପ୍ରକାର ସନ୍ଦେଶ ଯାଉଥିବ ସେଇଟା ମଧ୍ୟ ନିଶ୍ଚିତ ଭାବରେ ବିଚାର କରିବା ଦରକାର ଏଇଠୁ। ତେଣୁ ହାଇକମାଣ୍ଡ ଯେଉଁ ଅନ୍ୟ ଦଳର କଥା କହୁଛି, ସେଠି ସେ ତାଙ୍କୁ ଟିକେ ପାୱାର ଟିକେ ମିନିମମ୍ ଦିଅନ୍ତୁ।
ତାହେଲେ ଆପଣ କହୁଛନ୍ତି ଡିସିପ୍ଲିନର ଅଭାବ ରହୁଛି ଏଇ ଯୋଉ।
ଶୃଙ୍ଖଳା ପାଇଁ ମିନିମମ୍ ଯେଉଁ ଦଳର ମୁଖିଆ ତାଙ୍କୁ କିଛି ତ ସୁଯୋଗ ଦେବା ଦରକାର। ଶୃଙ୍ଖଳା ନାଁ ତ ଏ ଯେଉଁ ବିଶୃଙ୍ଖଳାଟା ତ ଗଣତନ୍ତ୍ର ନୁହେଁ, ଗଣତନ୍ତ୍ର ଅର୍ଥ ତ ବିଶୃଙ୍ଖଳା ନୁହେଁ।
ହୁଁ ହୁଁ
ତେଣୁ କିଛି ନା କିଛି ଦରକାର, ସୁଯୋଗ ଦରକାର ସେମାନଙ୍କ ଉପରେ ଇଏ କରିବା ପାଇଁ। କିନ୍ତୁ ସେଇ କ୍ଷମତା ତାଙ୍କ ପାଖରେ ନାହିଁ। ସିଏ ଅନେଇକି ବସୁଛନ୍ତି କେତେବେଳେ ହେମାନନ୍ଦ ବାବୁଙ୍କୁ ଅନୁରୋଧ କରୁଛନ୍ତି, ସିଏ ଯାଇକି ଅନୁରୋଧ କରୁଛନ୍ତି କାହାକୁ ନା ସିଏ ଗୋଟେ ଚିଠି ଲେଖିବେ।
ସତ୍ୟଜିତ ବାବୁ, କିନ୍ତୁ ଆର ଭିତରେ ବିଜେଡିର କିନ୍ତୁ ଡିସିପ୍ଲିନ ରହିଛି ବୋଲି ଆପଣ କହୁଛନ୍ତି।
ଡିସିପ୍ଲିନ ଏଇଥିପାଇଁ ରହିଛି, ଡିସିପ୍ଲିନ ଏଇଥିପାଇଁ ରହିଛି, ଲୋକାଭିମୁଖୀ ଶାସନ ରହିଛି, ଯେଉଁ ଶାସନ ସାଧାରଣ ଲୋକ ପାଖରେ ପହଞ୍ଚିବ, ଗରିବ ଗୁରୁବା ପାଖରେ ପହଞ୍ଚିବ।
ହୁଁ
ଆଜି ହାରିଗଲେ ରମଣ ସିଂ, ହାରିଗଲେ, ବସ୍ତର ରିଜନକୁ ସମ୍ପୂର୍ଣ୍ଣ ଭାବରେ ଚାହିଁଲେ ନାହିଁ।
ହୁଁ
ଆଦିବାସୀମାନଙ୍କୁ ଭାବିଲେ ଯେକୌଣସି ଆଦିବାସୀ ହେଲେ ନକ୍ସଲ ବୋଲି ଭାବିଲେ। ସେପରି ଭାବରେ ଦେଖନ୍ତୁ ବସୁନ୍ଧରା ରାଜେ ପ୍ରତାପଗଡ଼ର ସେ ଯେଉଁ 68% ହେଉଛନ୍ତି ଆଦିବାସୀ, ସେପଟ ର ଯେଉଁ ସଡ଼କ, ବିଜୁଳି, ପାଣି ଆଦିବାସୀମାନଙ୍କର କିଛି ମିଳିଲାନି।
ହୁଁ ହୁଁ
ଯେଉଁମାନେ ଉଚ୍ଚ ବର୍ଗ ରହିଲେ ବା ଇଏ ରହିଲେ ସେମାନଙ୍କ ପାଖରେ ରହିଲା ଶାସନ ରହିଲା।
କୋଉଠି ନା କୋଉଠି କିନ୍ତୁ ଆପଣଙ୍କ ଦଳରେ କୋଉଠି ନା କୋଉଠି ଗୋଟେ
ତେଣୁ ନବୀନ ପଟ୍ଟନାୟକଙ୍କର ଶାସନ ଛୁଉଁଛି, ଲୋକଙ୍କ ପଲ୍ସକୁ ଛୁଉଁଛି, ତ ତଳକୁ ଯାଉଛି, ଗରିବ ଗୁରୁବାଙ୍କ ପାଖକୁ ଯାଉଛି, ବାର୍ଦ୍ଧକ୍ୟ ଯେଉଁମାନେ ଆମର ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ପାଖକୁ ଯାଉଛି।
ହୁଁ
ଏଇ ଯେଉଁ ଶାସନଟା ରହିଛି, ତେଣୁ ପିଲଫରେଜ କରୁଛି, ତଳକୁ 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 ପିଲଫରେଜ କରୁଛି, ଯୋଉଟା ଫଳରେ ଲୋକଙ୍କର ଗ୍ରହଣୀୟତା ବଢୁଛି।
ହୁଁ ହୁଁ କୋଉଠି ନା କୋଉଠି ଆପଣଙ୍କ ଦଳ ବି ଅସନ୍ତୋଷ ରହିଛି, କିନ୍ତୁ କୋଉଠି ପ୍ରତିଫଳନ ହଉନି ଏବଂ ଯିଏ ପ୍ରକୃତରେ ମୁହଁ ଖୋଲୁଛି କୋଉଠି ନା କୋଉଠି ସେ ଗୋଟେ ନିଶ୍ଚିତ ଭାବରେ ବହିଷ୍କାର କରାଯାଉଛି ଏବଂ କୋଉଠି ନା କୋଉଠି ଏଇ ଚିତ୍ର ମଧ୍ୟ ଆମେ ଦେଖି ସାରିଛୁ ରାଜ୍ୟ ରାଜନୀତିରେ।
ଶୁଣନ୍ତୁ, ଆପଣ ହଁ, ଆପଣ ବୁଝିପାରୁଛି ଆପଣ କଣ କହୁଛନ୍ତି, କଣ କହୁଛନ୍ତି ବୁଝିପାରୁ।
ଆଜ୍ଞା, ନିଶ୍ଚିତ ଆଗକୁ ଆଲୋଚନା କରିବା ଏବଂ ବର୍ତ୍ତମାନ କଣ ସବୁ ଚ୍ୟାଲେଞ୍ଜ ରହିଛି ଏବଂ ପ୍ରକୃତରେ ଲୋକମାନେ କାହାକୁ ଦେଖୁଛନ୍ତି ଏସବୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏବଂ ଯେଭଳି ଭାବରେ ଯେଉଁ ରାଜନୀତି ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଆରୋପ ପ୍ରତ୍ୟାରୋପ ତ ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ତିନି ରାଜ୍ୟରେ ନିଶ୍ଚିତ ଭାବରେ ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଏବଂ ତାହା ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହେବା ପରେ ମୁଖ୍ୟମନ୍ତ୍ରୀ ଚୟନ କରିବେ, କାହିଁକି ନା ଅନେକ ଆଶାୟୀ ଅଛନ୍ତି ଦଳ ଭିତରେ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଭାବି ଚିନ୍ତି ମାପି ଚୁପି ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ ଏବଂ ଘନ ଘନ ମଧ୍ୟ ବୈଠକ ସକାଳୁ ହେଉଛି ଏବଂ ଯେଉଁମାନେ ପର୍ଯ୍ୟବେକ୍ଷକ ସେମାନେ ମଧ୍ୟ ନିଜର ମତ ରଖୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କୋଉଠି ନା କୋଉଠି ଆମେ କହିପାରିବା କି ରାହୁଲ ଗାନ୍ଧୀ ଏଇଆ କରିପାରିବେ କି ଗୋଟେ ଜାଗାରେ ଆପଣ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଦିଟା ରାଜ୍ୟ କଥା ଚିନ୍ତା କରିବା, ଜଣଙ୍କୁ ଯୁବ ଚେହେରା ଜଣକୁ ସାମ୍ନାକୁ ଆଣିବେ ଏବଂ ଅନ୍ୟ ଗୋଟେ ରାଜ୍ୟରେ ଅଭିଜ୍ଞ ଏବଂ ଅନୁଭବୀ ନେତାଙ୍କୁ ମିଳିପାରେ କି ସ୍ଥାନ, କାହିଁକି ନା କୋଉଠି ନା କୋଉଠି ଗୋଟେ ବାଲାନ୍ସ କରିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ ୟଙ୍ଗ ଜେନେରେସନ ଏବଂ ଯେଉଁମାନେ ରହିଛନ୍ତି ଅଭିଜ୍ଞ ଯେଉଁ ରାଜନେତା ରହିଛନ୍ତି, କୋଉଠି ନା କୋଉଠି ରାହୁଲ ଗାନ୍ଧୀ ବାଲାନ୍ସ କରିବେ ନା ଆପଣ କ'ଣ
ମୁଁ କହିଲି ରାହୁଲ ଗାନ୍ଧୀଙ୍କୁ ଆଶା ହେଉଛି ଦେଶର ଜନସାଧାରଣଙ୍କ, କଂଗ୍ରେସ ଦଳର ଲୋକମାନଙ୍କର, ସେ ଜେନେରେସନ୍ ନେକ୍ସଟ ଲିଡରସିପ୍କି ଯିବେ ରାଜ୍ୟମାନଙ୍କରେ।
ଆଜ୍ଞା।
କିନ୍ତୁ ସେ ଆଶା ଅନୁସାରେ ସବୁବେଳେ ମଣିଷ କାମ କରିପାରେନି, ତାଙ୍କର ମଧ୍ୟ ବି ଅଛି। କିନ୍ତୁ ଏଇ ଯେଉଁ ଲୋକମାନେ ଆଗୁଆ ଅଛନ୍ତି, ଆପଣ ଦେଖନ୍ତୁ, ସଚିନ ପାଇଲଟ ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ଅଶୋକ ଗେହଲଟ ମଧ୍ୟ ତାଙ୍କର ବିଶ୍ୱସ୍ତ।
ହୁଁ।
ସେ କଂଗ୍ରେସ ୱାର୍କିଂ କମିଟିରେ AIC general secretary ଅଛନ୍ତି, ଇନଚାର୍ଜ ଅଫ୍ ଅର୍ଗାନାଇଜେସନ୍ ପ୍ରେସିଡେଣ୍ଟଙ୍କ ପାଖରେ।
ଆଜ୍ଞା।
ଏଠି ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କର ଅତି ଘନିଷ୍ଠ ଏବଂ କମଲନାଥ ମଧ୍ୟ ବି। ସେ ସେଇ ଦୃଷ୍ଟିରୁ ହେଉନି। କଥା ହେଉଛି ଯେଉଁ ହାଇକମାଣ୍ଡ କଥାଟି ମୁଁ କହିଲି, ଏ ହାଇକମାଣ୍ଡ ଜିନିଷଟା ଆକ୍ଚୁଆଲି କଂଗ୍ରେସରୁ ବାହାରିଲା। ଏ ହାଇକମାଣ୍ଡ ଶବ୍ଦ ଯେଉଁ ବ୍ୟବହାର କରାହେଉଛି, ଏଇଟା ବାହାରିଲା କାହିଁକି ନା କଂଗ୍ରେସ ଦଳରେ ଯାହା ଯେତେବେଳେ ହେଉଥିଲା, ଯେଉଁ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ହେବ, କିଏ ନେତା ହେବ, କ'ଣ ହେବ, ଅଲ୍ଟିମେଟ୍ ନିଷ୍ପତ୍ତି କଂଗ୍ରେସ ପାର୍ଲାମେଣ୍ଟାରୀ ବୋର୍ଡ଼ ଗୋଟେ ଥିଲା 8 ଜଣିଆ। ବର୍ତ୍ତମାନ ସେଇଟାକୁ କଂଗ୍ରେସ ପାର୍ଟି ଉଠେଇ ଦେଲାଣି।
ହୁଁ ହୁଁ।
ଯେଉଁଠି ସିନିୟର ଲିଡର୍ସ ମାନେ ଥାଆନ୍ତି, ସେଇମାନେ ନିଷ୍ପତ୍ତି କରୁଥିଲେ। ତେଣୁ ହାଇକମାଣ୍ଡ କହୁଥିଲା, ହାଇକମାଣ୍ଡ ନିଷ୍ପତ୍ତି କଲେ। ସେଠି ସେ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ଟା, ସେଇଟା ନମିନେଟେଡ୍ ବାଇ ଦି ପ୍ରେସିଡେଣ୍ଟ ହୁଏ। ସେଇଟା କିଛି ଇଲେକ୍ସନ୍ ହୁଏ, ୱାର୍କିଂ କମିଟି ଇଲେକ୍ସନ୍ ହୁଏ, ଇଲେକ୍ସନ୍ କମିଟି ପାଇଁ ଇଲେକ୍ସନ୍ ହୁଏ, କିନ୍ତୁ ପାର୍ଲାମେଣ୍ଟାରୀ ବୋର୍ଡ଼ଟା ପ୍ରେସିଡେଣ୍ଟ ନମିନେଟ୍ କରିବ, କାହାକୁ ନେଇକି ସେ କରିବ। ସେ ପରମ୍ପରା ବି କଂଗ୍ରେସର ଆଉ ନାହିଁ। କିନ୍ତୁ ଗୋଟେ ବଡ଼ କଥା, ଆପଣ ଯାହା କହିଲେ, ରାଜ୍ୟର କିଏ ମୁଖ୍ୟମନ୍ତ୍ରୀ ହେବ, ଯିଏ ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହେବ ଆମର ସମ୍ବିଧାନ ବ୍ୟବସ୍ଥା ଅନୁସାରେ।
ହୁଁ ହୁଁ।
କିନ୍ତୁ ସେଇ ସକାଶେ ଏମାନେ ଯିଏ ବି ଯେଉଁଠି ଯାଆନ୍ତୁ, ପର୍ଯ୍ୟବେକ୍ଷକ ଯାଆନ୍ତି, ସେ କ'ଣ କରନ୍ତି? ସେ ପ୍ରଥମେ ବିଧାନସଭା ସଦସ୍ୟମାନଙ୍କର ମତ ନେବେ।
ହୁଁ।
ଏ ବିଧାନସଭା ସଦସ୍ୟମାନଙ୍କର ମତ ନିଅନ୍ତି ଯେତେବେଳେ, କେତେ ବିଧାନସଭା ସଦସ୍ୟ କାହାକୁ ଚାହୁଁଛନ୍ତି ତାର ଗୋଟେ ତାଲିକା ସେ ବାହାର କରିଦିଅନ୍ତି, ଏତିକି ଜଣ ଏ ବୋଧେ। ତାପରେ ସେଇ ମତକୁ ନେଇକି ଏବଂ ଓଭରଅଲ୍ ପାର୍ଟି ଓପିନିଅନକୁ ନେଇକି ସେ ହାଇକମାଣ୍ଡକୁ ରିପୋର୍ଟ କରନ୍ତି, ଏଇଆ ସ୍ଥିତି। ବା ଏଠି ତ ହାଇକମାଣ୍ଡ ଆଉ କିଛି ନାହିଁ, ଜଣେ ଲୋକ ପ୍ରେସିଡେଣ୍ଟ, ତାଙ୍କୁ ରିପୋର୍ଟ କରାଗଲା, ସିଏ ମଧ୍ୟ ଦେଖିଲେ ହାଇକମାଣ୍ଡ ଏଇ ଷ୍ଟେଟ୍ର ରିପୋର୍ଟ ଦେଖିଲେ ଏଇଆ, ଏବଂ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ୁଛି। କାରଣ ରିଜଲ୍ୟୁସନ୍ ସେଇ ଅନୁସାରେ ହେଇଛି। ପ୍ରଥମେ ରିଜଲ୍ୟୁସନ୍ ହେଇଛି ବିଧାୟକ ଦଳରେ, ଆମେ ଆମର ନେତା ବାଛିବା ଦାୟିତ୍ୱ କଂଗ୍ରେସ ସଭାପତିଙ୍କୁ ଛାଡ଼ିଲୁ। ଏ ରିଜଲ୍ୟୁସନ୍ ପ୍ରଥମେ ହେଉଛି ସବୁ ଜାଗାରେ। ତାପରେ ଯେତେବେଳେ ନେତା ସେ ନିର୍ବାଚିତ ମନୋନୀତ କରିବେ, ସେ ମନୋନୟନଟା ପୁଣି ଏଗେନ୍ ବିଧାନସଭା ସଦସ୍ୟକୁ ଯିବ, ଏଗେନ୍ ବିଧାୟକମାନଙ୍କର ବୈଠକ ବସିବ।
ଆଜ୍ଞା। ହୁଁ।
ସେ ବିଧାୟକ ବୈଠକରେ ଜଣେ ପ୍ରସ୍ତାବ ଦେବ, ସେଇ ଯେଉଁ ନାଁ ଆସିଥିବ, ଯେମିତି ଆଙ୍କର ହେଇଛି, ଆଙ୍କର ଉତ୍ତରପ୍ରଦେଶରେ ନାଁ ପ୍ରୋଜେକ୍ଟ କରିଥିଲା କି, କେତେ ଦିନ ଲାଗିଲା ତାଙ୍କୁ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ? ଏଇ ଯେଉଁ ଯୋଗୀ ଆଦିତ୍ୟନାଥକୁ ସମୟ ନେଲା ନା ନାହିଁ? ଏବଂ ସିଏ ପୁଣି ବିଧାୟକ ଦଳ ବୈଠକ ବସିବ, ବିଧାୟକ ଦଳ ବୈଠକ ବସିବ।
ନା, ଆମକୁ ଏଇଆ ବୁଝିବାକୁ ପଡିବ କି ଶ୍ରୀଯୁକ୍ତ ଦାସ, ଚେହେରା ଅଧିକ ହେଲେ ନିଷ୍ପତ୍ତି ନେବାରେ କୋଉଠି ନା କୋଉଠି ଗୋଟେ ଅସୁବିଧା ସୃଷ୍ଟି ହୁଏ କି?
ଏଇ ଯେଉଁ ପ୍ରଥାଟା ନା, ଗୋଟେ ଡେମୋକ୍ରାଟିକ୍ ଦଳରେ, ନ୍ୟାସନାଲ ପାର୍ଟିରେ ଚେହେରା ଅଧିକ ହେବେ, ବହୁତ ଲୋକ ରହିବେ।
ହୁଁ
ଧରନ୍ତୁ ଆଞ୍ଚଳିକ ଦଳରେ ସେ ସମସ୍ୟାଟା ନାହିଁ। କାହିଁକି କୁହାହେଉଛି ଦେଖନ୍ତୁ, ଆଞ୍ଚଳିକ ଦଳରେ ଗୋଟେ ବହୁତ, ଯେମିତି ଆଞ୍ଚଳିକ ଦଳରେ ସେ ସମସ୍ୟା ନାହିଁ, ଆଞ୍ଚଳିକ ଦଳରେ ବଡ଼ କଥା ଯେ କୌଣସି ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ।
ହୁଁ।
There is no inner party democracy, କିଛି ବି ନାହିଁ। ତୁଣ୍ଡ ଖୋଲିଲେ ମୁଣ୍ଡ ଚାଲି ଗଡ଼ିଯିବ।
ହୁଁ ହୁଁ।
ଏବେ ଯେଉଁ ସେଇ ଦଳରୁ ଯେଉଁମାନେ ବହିଷ୍କୃତ, ବିଜେଡ଼ିରୁ ଯେଉଁମାନେ ବହିଷ୍କୃତ ହେଇଛନ୍ତି, ଏବେ ବି ସେମାନେ ସମସ୍ତେ କହୁଛନ୍ତି ଆମେ କେବେ ବହିଷ୍କାର ନୋଟିସ୍ ପାଇନୁ କି ଆମକୁ କେବେ କୌଣସି ଆସିନି, କାଗଜ ଆସିନି। ଇଏ ତ ଅବସ୍ଥା। ଗୋଟେ ଲୋକକୁ ଯାହାକୁ ବହିଷ୍କାର କରାହେଉଛି ତାକୁ ଗୋଟେ ଚିଠି ମଧ୍ୟ ଦିଆଯାଉନି।
ଆଜ୍ଞା।
କିନ୍ତୁ ଯେଉଁଟା କଂଗ୍ରେସ ପାର୍ଟିରେ ହେଇପାରିବନି, ଯେଉଁଟା ବିଜେପି ପାର୍ଟିରେ ହେଇପାରିବନି, କାରଣ କେତେ ଗୁଡ଼ିଏ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ତାଙ୍କୁ କାମ କରିବାକୁ ପଡ଼ିବ।
ହୁଁ।
ଏଇଠି ସାମ୍ବିଧାନିକ ବ୍ୟବସ୍ଥା ନ ମାନିଲେ ମଧ୍ୟ କେହି ଚ୍ୟାଲେଞ୍ଜ କରିବାକୁ ନାହାନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହୁଛି ଯେ ହାଇକମାଣ୍ଡ ପଲିଟିକ୍ସଟା ଭୁଲ, ଏବଂ ହାଇକମାଣ୍ଡ ଭୁଲ ନିଷ୍ପତ୍ତି କରନ୍ତି। ଏବଂ କାହିଁକି ହାଇକମାଣ୍ଡଟା ବଦନାମ ହେଇଗଲା ଇନ୍ଦିରା ଗାନ୍ଧୀଙ୍କ ବେଳଠୁ ଏଠି ଆରମ୍ଭ ହେଲା ଯେ ତାଙ୍କର ମନକୁ ଯାହା ହେବ, ଏଠି ବିଧାୟକମାନେ ଯାହା ଚାହୁଁଥାନ୍ତି କାହିଁ। ମୁଁ ଦୁଇଟା କଥା ଓଡ଼ିଶାରେ କହିବି, ଜାତୀୟ ସ୍ତରରେ କହିବି, ଏଠି ମଧ୍ୟ ଓଡ଼ିଶାରେ ଏକଦା ଯେତେବେଳେ କଂଗ୍ରେସ ଦଳ ଆସିଲା ସାଙ୍ଗେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କିଏ ହେବ, ଯଦି ବିଧାୟକମାନଙ୍କ ଭିତରେ ଅଧିକାଂଶ ଚାହୁଁଥିଲେ ବିନାୟକ ଆଚାର୍ଯ୍ୟ ହୁଅନ୍ତୁ, କିନ୍ତୁ ଇନ୍ଦିରା ଗାନ୍ଧୀ ନିଷ୍ପତ୍ତି କଲେ ନନ୍ଦିନୀ ଶତପଥୀ ହେବେ।
ଆଜ୍ଞା।
ନନ୍ଦିନୀ ଶତପଥୀ କେନ୍ଦ୍ରରୁ ଆସିଲେ ମୁଖ୍ୟମନ୍ତ୍ରୀ, ଆମେ ଗ୍ରହଣ କଲୁ। ଏଠି ଦେଖିବେ 95 ମସିହାରେ ଆପଣ ଦେଖିଥିବେ କଂଗ୍ରେସ ଦଳ ଯେତେବେଳେ ସଂଖ୍ୟାଗରିଷ୍ଠତା ପାଇଲା, ଏମାନେ କାହାକୁ ପ୍ରୋଜେକ୍ଟ କରିନଥିଲେ କିଏ ମୁଖ୍ୟମନ୍ତ୍ରୀ, କିନ୍ତୁ ଜାନକୀ ପଟ୍ଟନାୟକ ହେଲେ, ସମସ୍ତେ କହିଲେ ବ୍ୟାକଡୋର୍ ହେଲେ, ସେ ବିଧାନସଭା ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ।
ଜାନକୀ ବଲ୍ଲଭ ପଟ୍ଟନାୟକ ହେଲେ।
ଏଇ ଯେଉଁ ପ୍ରକ୍ରିୟା କଂଗ୍ରେସର ଅଛି, ବିଧାୟକମାନଙ୍କ ସାଥିରେ ସବୁ ବିଧାନ ସାଥିରେ ଆଲୋଚନା ହେବ, ପର୍ଯ୍ୟବେକ୍ଷକ ଆସିବେ, ସେଠୁକୁ ଯିବେ, ସେଥିରେ ଯାହାର ପ୍ରେସର ହେବ କଂଗ୍ରେସ ହାଇକମାଣ୍ଡ।
ନାଇଁ, ସେତେବେଳେ ତ ସମୟ ଥିଲା, ସମସ୍ତେ ମାନୁଥିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗ୍ରହଣ କରିବେ କି ଆପଣ ଭାବୁଛନ୍ତି?
ହଁ, ନାଇଁ,
ଯଦି ହାଇକମାଣ୍ଡ ନିଷ୍ପତ୍ତି ନେଉଛନ୍ତି, ଅନ୍ୟ ଜଣଙ୍କୁ ଯିଏ ଆଶାୟୀ ଅଛି ତାକୁ ସୁହାଇବ କି? ଏବଂ ତାଙ୍କର ଯୋଉ ସମର୍ଥକ ତାଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ପ୍ରକାଶ ପାଇବ ବୋଲି ଆପଣ ଭାବୁନାହାନ୍ତି କି? ଆଗକୁ ଲୋକସଭା ରହିଛି ନିର୍ବାଚନ।
ଏକ୍ଜାକ୍ଟଲି ସେଇ ଦୃଷ୍ଟିରୁ ରଖିକି ଯେହେତୁ 2019 ନିର୍ବାଚନ ଅଛି ଏବଂ ଏ ରାଜ୍ୟଗୁଡ଼ିକରେ ନିର୍ବାଚନରେ ଯେଉଁ ସମର୍ଥନ କଂଗ୍ରେସ ଦଳ ପାଇଛି ସେ ଗୋଟେ ମ୍ୟାସିଭ୍ ମ୍ୟାଣ୍ଡେଟ୍ ନୁହଁ, it's a very close mandate.
ହୁଁ
ଏବଂ ଲୋକସଭା ନିର୍ବାଚନ ଉପରେ ଆର ଯେମିତି ପ୍ରଭାବ ନ ପଡ଼ିବ ଏବଂ ସେଠି ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି, ଲୋକ ବହୁତ ଆଶାରେ ତାଙ୍କୁ ଭୋଟ ଦେଇଛନ୍ତି, ଲୋକ ଗୋଟେ ସରକାରକୁ ରିଜେକ୍ଟ କରିଛନ୍ତି ଏବଂ ଆଶାରେ ଦେଇଛନ୍ତି, ଯେମିତି କହିଲେ କିଛି ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କଥା କହିଛନ୍ତି ତାକୁ କରିବା ଉପରେ, ତାପରେ 2019ରେ ଆରମ୍ଭ ପ୍ରଭାବ ଅଛି।
ହୁଁ ହୁଁ ହୁଁ
ସେଇ ଦୃଷ୍ଟିରୁ କ'ଣ କଲେ ଏବଂ ସବୁଠୁ ବଡ଼ କଥା ଏଇ ରାଜ୍ୟମାନଙ୍କରେ ୟୁନାଇଟେଡ୍ ଇମେଜ୍ ଗୋଟା ନ ରଖିଲେ ଦଳର କ୍ଷତି ହେବ। କିନ୍ତୁ ସେ ରାଜ୍ୟରେ ଅଲରେଡ଼ି ଅଭିଯୋଗ ହେଇଗଲାଣି, ଜାଣିନାହାନ୍ତି ମଧ୍ୟପ୍ରଦେଶରେ ବିରୋଧୀ ଦଳର ନେତା ଥିଲେ ଅଜୟ ସିଂ, ସିଏ ପରାଜିତ ହେଇଛନ୍ତି।
ଆଜ୍ଞା ହୁଁ
ସିଏ ତାଙ୍କ ତରଫରୁ ପୁରାପୁରି ଭାବରେ କୁହାହେଉଛି ତାଙ୍କୁ ସାଲିସ କରି ନିର୍ବାଚନରେ ପରାଜିତ କରି, କାରଣ ସିଏ ଯଦି ନିର୍ବାଚିତ ହେଇଥାନ୍ତେ, ସିଏ ବିରୋଧୀ ଦଳର ନେତା ଥିଲେ, ସିଏ ତ ଗୋଟେ ବଡ଼ କ୍ଲିୟରାଣ୍ଟ ହେଇଥାନ୍ତେ ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ସିଏ ନିର୍ବାଚନ ପରାଜିତ ହେଇଛନ୍ତି।
ହୁଁ
ଆଜି ଆଉ ଜଣେ ବିଧାୟକ ତାଙ୍କୁ ଇସ୍ତଫା ଦେଇକି ସେ କହୁଛି ମୋ ଜାଗାରୁ ସିଏ ଲଢ଼ନ୍ତୁ।
ହୁଁ
ଏ ପଲିଟିକ୍ସ ସବୁ ଜାଗାରେ ଅଛି, ସବୁ ରାଜ୍ୟରେ ଅଛି, ୟାଙ୍କର ବି ସବୁ ରାଜ୍ୟରେ ଅଛି।
ହୁଁ
କିନ୍ତୁ ହାଇକମାଣ୍ଡ ସେଇ ହିସାବରେ ମାନୁଛୁ ବା ହାଇକମାଣ୍ଡକୁ ଏଇ ଯେଉଁ ନ୍ୟାସନାଲ୍ ପାର୍ଟି ମାନେ ତଥାକଥିତ ହାଇକମାଣ୍ଡକୁ ମାନୁଛନ୍ତି ଏଇ ସକାଶେ, ନହେଲେ ଦଳରେ ଶୃଙ୍ଖଳା ରହିବନି। ଯାହା କହିଲେ ଏଠି ଯେଉଁଟା ଶୃଙ୍ଖଳାଟା ପୁରା ଜଣେ ବ୍ୟକ୍ତିର ଛାଟ ଉପରେ ରହିଛନ୍ତି, ଯେଉଁଟା ବିଧି ବ୍ୟବସ୍ଥା ମନା ହେଉନି।
ଆଜ୍ଞା
ନ୍ୟାସନାଲ୍ ପାର୍ଟିରେ ହାଇକମାଣ୍ଡ ପଲିଟିକ୍ସ ଥିଲେ ମଧ୍ୟ ଏଇଟା ବିଧି ବ୍ୟବସ୍ଥା ଯାହା ହେବ ବିଧି ବ୍ୟବସ୍ଥା। ଇଭିନ୍ ଶ୍ରୀକାନ୍ତ ଜେନାଙ୍କ ବିରୁଦ୍ଧରେ ଯେମିତି କହିଲେ, ଶ୍ରୀକାନ୍ତ ଜେନା ଯାହା କହିଲେ ମଧ୍ୟ Srikanta Jena is a member of the AICC, ତ ତାଙ୍କ ବିରୁଦ୍ଧରେ ଇଏ ରେକମେଣ୍ଡେସନ୍ କଲେ ମଧ୍ୟ action can only be taken by the AICC, not by the state PCC.
ହୁଁ
ଉତ୍ତର ଦେଉନାହାନ୍ତି, ଇଏ ଉତ୍ତର ଦେଉନାହାନ୍ତି, ସଭାପତି ଉତ୍ତର ଦେବା କଥା।
So ଏଇଟା ହେଉଛି ବ୍ୟବସ୍ଥା। ଏଇ ବ୍ୟବସ୍ଥା ଭିତରେ ଅନେକ କଥା ସେଠି କରିବାକୁ ପଡ଼େ, କଲେ ମଧ୍ୟ କିନ୍ତୁ ଯେଉଁ ବଡ଼ କଥା ରହିଛି ଏଇ ଦଳମାନଙ୍କରେ ତଥାପି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହୁଏ ହେବ, କିନ୍ତୁ ଏଇସବୁ ରାଜ୍ୟମାନଙ୍କରେ ଯେଉଁ କଥା ଇନ୍ଦିରା ଗାନ୍ଧୀ ଭୁଲ କରି କଂଗ୍ରେସ ଦଳକୁ ଦୁର୍ବଳ କରିଛନ୍ତି, ସେଥିରେ ଇନ୍ଦିରା ଗାନ୍ଧୀଙ୍କର ଗୋଟେ ବଡ଼ ଭୂମିକା ଅଛି।
ଆଜ୍ଞା ହୁଁ
ମୁଁ ଯେଉଁ ତାଙ୍କର ଜଣେ ସେତେବେଳେ ବହୁତ ବଡ଼ ଫ୍ୟାନ୍ ଥିଲି, କିନ୍ତୁ ମୁଁ କହୁଛି ବହୁତ ଆମର ଓଡ଼ିଶାରେ ଗୋଟେ ସମୟରେ ରାଜ୍ୟସଭାକୁ କିଏ ଯିବ, ରାଜ୍ୟସଭାକୁ କାହା ପଟେ ଯଦି ବିଧାୟକମାନେ ଚାହୁଁଛନ୍ତି ବିଜୁ ପଟ୍ଟନାୟକ ଯିବେ ରାଜ୍ୟସଭାକୁ 1970 ମସିହାରେ, କିନ୍ତୁ ଇନ୍ଦିରା ଗାନ୍ଧୀ ଡିସାଇଡ଼ କଲେ ବିଜୁ ପଟ୍ଟନାୟକ ଯାଇପାରିବେନି, ସେ ଆଉ ଜଣଙ୍କୁ, ସେ ନାରାୟଣ ଯିଏ ରିଟାୟାର୍ଡ଼ କରୁଥିଲେ, ତାଙ୍କର ଅବସର ନେଉଥିଲେ, ତାଙ୍କୁ ପଠାଇ।
ଆଜ୍ଞା, ଠିକ ଅଛି।
ସୋ ଏଇ ଯେଉଁଟା ସେ ଓଡ଼ିଶାରେ ଉତ୍କଳ କଂଗ୍ରେସ ହେଇଗଲା, କଂଗ୍ରେସ ଭାଙ୍ଗିଗଲା, ଡିଭିଜନ ହେଇଗଲା, ଓଡ଼ିଶାରେ କଂଗ୍ରେସ ଭାଙ୍ଗିଲା ଏଇଥିପାଇଁ।
ହଁ, ହୁଁ ହୁଁ
ସୋ ସେଇ ବ୍ୟବସ୍ଥା ବର୍ତ୍ତମାନ ଭାବୁଛି ସେମାନେ କରୁନାହାନ୍ତି, ସେ ବ୍ୟବସ୍ଥା କଲେ ପୁଣି ସବୁ ରାଜ୍ୟରେ ଅସୁବିଧା ହେବ। ତେଣୁ ସେ ଭାବି ବି ଚିନ୍ତିତ ତାକୁ କରିବାକୁ ବାଧ୍ୟ ରାହୁଲ ଗାନ୍ଧୀ, ସମୟ ବିଳମ୍ବ ହେଲେ ମଧ୍ୟ।
ବାରମ୍ବାର ମଧ୍ୟ ଦେଖିବା କି ମଧ୍ୟପ୍ରଦେଶରେ ବିଧାୟକ ଦଳର ବୈଠକ ଘୁଞ୍ଚୁଛି ଏବଂ ଅପରାହ୍ନ 4ଟାରେ ହେବାର ଥିଲା, ତାପରେ ସନ୍ଧ୍ୟା 6ଟା, ତାପରେ ରାତି 8ଟାରେ ହେବାର ଥିଲା, ବର୍ତ୍ତମାନ 9ଟାରେ ଯେତେବେଳେ ବିଧାୟକ ଦଳର ବୈଠକ ବସିବ ଏବଂ କିଏ ପ୍ରକୃତରେ ମୁଖ୍ୟମନ୍ତ୍ରୀ ହେବ ସେ ନେଇ ମଧ୍ୟ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ। କୋଉଠି ନା କୋଉଠି ଗୋଟେ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ ଏବଂ ନିଷ୍ପତ୍ତି ମଧ୍ୟ ଏବଂ ପ୍ରକୃତରେ ତାକୁ ହିଁ ସୁଦର୍ଶନ ବାବୁ, ପ୍ରକୃତରେ ୟାକୁ ନେଇକି ତ ଦେଖିବେ ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି, ପ୍ରକୃତରେ ଏଇ ଯଦି ଓଡ଼ିଶାରେ ଆସୁଛି, କଂଗ୍ରେସ କ୍ଷମତାକୁ ଆସୁଛି, ପ୍ରକୃତରେ ଓଡ଼ିଶାରେ କ'ଣ ସ୍ଥିତି, କ'ଣ ଗୋଟେ ସିଚୁଏସନ ସୃଷ୍ଟି ହେବ ଆପଣ ଭାବୁନାହାନ୍ତି କି?
ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଉ କମଲନାଥ ଫେରିଲେ ଭୋପାଳକୁ ହେବ ତ।
ଏବଂ କାହିଁକି ନା ଓଡ଼ିଶାରେ ମଧ୍ୟ ଅନେକ ଆଶାୟୀ ଅଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁକି।
ଭାରି କ୍ରିଟିକାଲ କ୍ୱେଶ୍ଚନଟା ମୋତେ ପଚାରିଲେ ଆପଣ, କିନ୍ତୁ ସେ ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ମୁଁ ଯେଉଁ ଦୁଇ ଜଣ ବନ୍ଧୁ ବିରଞ୍ଚି ଏବଂ ସତ୍ୟଜିତ ଯେଉଁ କଥା କହିଲେ, ମୁଁ ଖାଲି ଜଷ୍ଟ ଟିକେ ତାକୁ ରେଫରେନ୍ସ କରିବାକୁ ଚାହୁଁଛି। ଗୋଟେ ଡିବେଟ୍ ଭିତରେ ଅପ୍ରାସଙ୍ଗିକ କଥାକୁ ଆସିବାର ମୋର ଆଦୌ ହ୍ୟାବିଟ୍ ନାହିଁ ବା ମୁଁ କରେନି ମଧ୍ୟ, ମୋତେ ଭଲ ଲାଗେନି ସେଇଟା। ଗୋଟେ ଯାହା ଉପରେ ଡିବେଟ୍ ହେଉଛି ଆମେ ତାକୁ ଭିତ୍ତି କରିକି ଆଲୋଚନା କରିବା ଠିକ୍ ହେବ।
ନାଇଁ, ଏଇଥିପାଇଁ ପ୍ରଶ୍ନ ପଚାରିଲି ଆପଣଙ୍କୁ କାହିଁକି ନା ଆ ସହିତ ଆର
ମୁଁ ଖାଲି
ନାଇଁ, ସେ ଆପଣ
ଆଜ୍ଞା ହୁଁ ହୁଁ
ଟିକେ କହିଦିଏ। ସୋ ମହାନଦୀ ପ୍ରସଙ୍ଗ ଉପରେ ଯେଉଁ କଥା କହିଲେ ବିରଞ୍ଚି ବାବୁ, ମୁଁ ଭାବୁଛି ସେଠି ଏଇଟା ପରିପ୍ରେକ୍ଷୀ ନୁହେଁ ଯେଉଁଠିକି ଏକଥା ଆମେ ଆଲୋଚନା କରିବା ଉଚିତ।
ସେ ମହାନଦୀ କଥା କହୁଛନ୍ତି, ମହାନଦୀ କଥା କହୁଛନ୍ତି।
ଏବଂ ଏକ ଦୁଇରେ ହେଉଛି ମହାନଦୀ ପ୍ରସଙ୍ଗ ଏମିତି ଗୋଟେ ପ୍ରସଙ୍ଗ ଯେଉଁ ପ୍ରସଙ୍ଗ ଉପରେ ଆମର ପ୍ରତ୍ୟେକଟି ରାଜନୈତିକ ଦଳ କଥା ହେଲା ବେଳେ ମାପିଚୁପି କଥା ହେବା ଦରକାର, ସୋ that ମହାନଦୀକୁ ଆମେ ବଞ୍ଚାଇ ପାରିବା। ଏବଂ ସତ୍ୟଜିତ କଥା କହୁଥିଲେ, ଶୃଙ୍ଖଳା କଥା କହୁଥିଲେ, ମୁଁ ଗୋଟେ ପଏଣ୍ଟ କହିବାକୁ ଚାହେଁ। ଶୃଙ୍ଖଳା ମାନେ ନୁହଁ ଅନ୍ୟମାନେ ପାଟି ଚୁପ୍ କରିକି ବସିବେ, ପ୍ରଶ୍ନ କରିବେ ନାହିଁ। ମୋତେ ଲାଗେ ପ୍ରଶ୍ନ ବି ହେବ, ଶୃଙ୍ଖଳା ବି ରହିବ, ଏଇଟା ଯଦି ଠିକ୍ ହେବ ତେବେ ଠିକ୍ ଗଣତାନ୍ତ୍ରିକ ବ୍ୟବସ୍ଥାଟା ସୁଦୃଢ଼ ହୋଇପାରିବ। ଆପଣଙ୍କ ଯେଉଁ ପ୍ରଶ୍ନ ବାବଦ କଲେ, ଯଦି କଂଗ୍ରେସ କ୍ଷମତାକୁ ଆସେ କ'ଣ ହେବ, ମୁଁ କହିବି ଯେ ଯେଉଁ ପ୍ରକ୍ରିୟା ଉପରେ ଆମେ ବିଶ୍ୱାସ କରୁ ସେ ବିଶ୍ୱାସଟା ହେଉଛି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଯେଉଁଠି ଲୋକମାନଙ୍କର ବା ପ୍ରତ୍ୟେକଟି ମଣିଷର, ପ୍ରତ୍ୟେକଟି ନେତାର, ପ୍ରତ୍ୟେକଟି ବିଧାୟକର ତାର ମଧ୍ୟ ଗୋଟେ କିଛି କଥା କହିବାର ଅଧିକାର ରହିବ।
ହୁଁ
ଏବଂ ସେଇ କଥା କହିବାର ଅଧିକାରଟାକୁ ଆମେ ଯଦି ଯେତେବେଳେ ଦେଖିବା, ଆମେ ମେଜରିଟିରେ ଦେଖିବା ବା କେତେ ଲୋକ କହୁଛନ୍ତି ତାକୁ ଦେଖିବା, ସେଇ ଅନୁସାରେ ନିଷ୍ପତ୍ତି ଆମେ ନେଇପାରିଲେ ସେଇଟା ହେଉଛି ବାସ୍ତବିକ ଗଣତନ୍ତ୍ର ପ୍ରତି ସମ୍ମାନ ବୋଲି ଆମେ କହିବା। ଯେମିତି କହୁଥିଲେ ରବି ଭାଇ ଯେ ଆମର ଯେଉଁ ଯେତେବେଳେ ଅବଜର୍ଭର ମାନେ ଆସୁଛନ୍ତି, ପର୍ଯ୍ୟବେକ୍ଷକ ଆସୁଛନ୍ତି ଗୋଟେ ରାଜ୍ୟକୁ, ଏଠି ବସିବେ, ଲୋକଙ୍କ ପ୍ରତ୍ୟେକଟି ବିଧାୟକ ସହିତ କଥା ହେବେ, କଥା ହେଇକି କାହା ପ୍ରତି ତାଙ୍କର ସମର୍ଥନ ବେଶୀ ଅଛି ତାକୁ ମଧ୍ୟ ଆକଳନ କରିବେ ଏବଂ ତା ଭିତରେ ହବ, ଅସୁବିଧା କିଛି ନାହିଁ, ହବ।
କିନ୍ତୁ ସମୟ ବହୁତ ଲାଗିଯାଉଛି ସୁଦର୍ଶନ ବାବୁ, କଂଗ୍ରେସକୁ ବହୁତ ସମୟ ଲାଗିଯାଉଛି ନା ରାହୁଲ ଗାନ୍ଧୀ ଟିକେ କନଫ୍ୟୁଜନ ଅଛନ୍ତି ବର୍ତ୍ତମାନ, ଚିନ୍ତା କରିପାରୁନାହାନ୍ତି ପ୍ରକୃତରେ କଣ କରିବେ, ନିଷ୍ପତ୍ତି କଣ ନେବେ, ଯୁବ ଚେହେରାକୁ ସାମ୍ନାକୁ ଆଣିବେ, ମୁଖ୍ୟମନ୍ତ୍ରୀ କରିବେ ନା ଅଭିଜ୍ଞକୁ କରିବେ, ବର୍ତ୍ତମାନ ଗୋଟେ କନଫ୍ୟୁଜରେ ଅଛନ୍ତି ଭାବି ଚିନ୍ତି।
ନାଇଁ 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 ନାଇଁ, କନଫ୍ୟୁଜନ କଥାଟା ଯେଉଁ କଥା କହୁଛନ୍ତି ଆପଣ, ସେ କନଫ୍ୟୁଜନଟା ନ କହିକି ମୁଁ ଭାବୁଛି ଯେଉଁ ବାଲାନ୍ସିଂ କଥା କହୁଛନ୍ତି, ଆମକୁ ଯେଉଁ ବାଲାନ୍ସିଂ କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ, ଅଭିଜ୍ଞ ଲୋକଙ୍କୁ କେମିତି ନେଇ ହେବ ଏବଂ ତା ସାଙ୍ଗରେ ଯୁବପିଢ଼ିଙ୍କୁ କେମିତି ରଖିହେବ, ତା ଭିତରେ ଯେଉଁ ବାଲାନ୍ସିଂ କଥାଟା ସେଇଟା ମୋର ଆପ୍ରୋପ୍ରିଏଟ୍ ହେବ, କନଫ୍ୟୁଜନ କଥାଟା ନୁହଁ। ଡେଫିନେଟଲି ଗୋଟେ ଆହ୍ୱାନ ଅଛି ଯେ କାହାକୁ କଲେ ବେଟର୍ ହେବ। ଆଗକୁ 19 ନିର୍ବାଚନ ଅଛି ଏବଂ ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଛି ସେ ପ୍ରତିଶ୍ରୁତିକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ଏବଂ ଏଇ 5-6 ମାସ ଭିତରେ କେମିତି ପରଫର୍ମାନ୍ସଟାକୁ ଦେଖେଇ ହେବ, ଏ ସମସ୍ତ କଥା ଗୁଡ଼ିକ ଅଛି, ସାମ୍ନାରେ ଅଛି। ତାକୁ ହିଁ ବେସ୍ କରିକି ମୁଁ ଭାବୁଛି ଗୋଟେ ଏତେ ବଡ଼ ସମସ୍ୟା ନୁହଁ ଯେଉଁ ସମସ୍ୟାକୁ କଂଗ୍ରେସ ଦଳ ତାକୁ ସାମଗ୍ରିକ ଭାବରେ କଲେକ୍ଟିଭଲି ତାକୁ ସାମ୍ନା କରିପାରିବ ନାହିଁ ଏବଂ ଏଇ ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନରେ କିଛି ଅସୁବିଧା ହେବ ବୋଲି ଭାବୁନି
ଆଜ୍ଞା ବିରଞ୍ଚି ବାବୁ, କୋଉଠି ନା କୋଉଠି ଆପଣଙ୍କ ମନକୁ ଆସୁନି, ଆପଣଙ୍କ କୋଉଠି ନା କୋଉଠି ଭାବୁନାହାନ୍ତି ଦଳ ତ ନିଶ୍ଚିତ ଭାବରେ ଜିତିଲା, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଗୋଟେ ମୁହାଁମୁହିଁ ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସୁଛି ବୋଲି?
ନାଇଁ, ଦେଖନ୍ତୁ, ମୁଁ ମୂଳରୁ ବି କହିଛି ଯେ ଏଇଟା କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର ଏବଂ କଂଗ୍ରେସର ଯେଉଁମାନେ ବିଜୟୀ ହେଇଛନ୍ତି ବିଧାୟକମାନେ ସେମାନଙ୍କର ଏଇଟା ବ୍ୟାପାର। ଭାରତୀୟ ଜନତା ପାର୍ଟିର ବିଲକୁଲ ଏ ବ୍ୟାପାର ନୁହଁ। ଭାରତୀୟ ଜନତା ପାର୍ଟି ବ୍ୟାପାର ହେଉଛି ଯେ ଯେଉଁ ସର୍ତ୍ତ ନେଇକରି ବା ଯେଉଁ ପ୍ରତିଶ୍ରୁତି ଦେଇକରି ସେମାନେ କ୍ଷମତାକୁ ଆସିଛନ୍ତି ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ଦ୍ୱିତୀୟ କଥା, ଯେଉଁ କଥା ମୋର ବଡ଼ ଭାଇ ସୁଦର୍ଶନ ବାବୁ ଦୁଇଟା କଥା ସେ କହିଲେ। ଗୋଟେ କଥା କହିଲେ ଯେତେବେଳେ ମହାନଦୀ କଥା ଉଠିଲା ସେତେବେଳେ କହିଲେ ଏଇଟା ଗୋଟେ ବିଷୟ ଭିତରେ ପ୍ରାସଙ୍ଗିକ ବିଷୟ ନୁହଁ, ଅଲଗା ବିଷୟ। ଯଦି ଅଲଗା ବିଷୟ ତାହେଲେ ତାଙ୍କର ପିସିସି ସଭାପତି କଥା କାହିଁ ଉଠାଉଥିଲେ ଯେଉଁଦିନ ଜିତିଲେ?
ମୁଁ। ମୁଁ କହୁଛି ଏବେ ଡିବେଟ୍
ରୁହନ୍ତୁ ମୋ ଭାଇ, ମୋ ବଡ଼ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଯାଆନ୍ତୁ ମୋ ବଡ଼ ଭାଇ, ଗୋଟେ ମିନିଟ୍। ଦ୍ୱିତୀୟ କଥା, ଯେତେବେଳେ ପ୍ରଥମ ଥରକ ସେ କହୁଥିଲେ ସେତେବେଳେ ସେ କହିଲେ ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ଭାରତୀୟ ସଂସ୍କୃତି ଏବଂ ଭାରତୀୟ ସୁରକ୍ଷା ପ୍ରତି ବିପଦ କାର୍ଯ୍ୟ କରୁଥିଲା, ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି। ପ୍ରଥମ ଥର ମନେ ପକାନ୍ତୁ। ମୁଁ ଖାଲି ଗୋଟେ କଥା ମୁଁ କହୁଛି, ସେଇ କଥା କହୁଛି ନା, ମୁଁ କଂଗ୍ରେସ ଭାରତୀୟ ସୁରକ୍ଷା ପ୍ରତି, ଭାରତୀୟ ସଂସ୍କୃତି ପ୍ରତି ଏତେ ଧ୍ୟାନ ଦିଏ ଯେ କୃଷିର ଯିଏ ମାନଦଣ୍ଡ ଗୋମାତା, ତାଙ୍କ ଦଳର ଯିଏ ଯୁବ କଂଗ୍ରେସର ସଭାପତି ଅଛନ୍ତି କେରଳର, ସିଏ ବିଚ୍ ରାସ୍ତା ଉପରେ ଗୋହତ୍ୟା କରିକିରି ସେ ମାଂସକୁ ରାନ୍ଧିକିରି ସର୍ବସାଧାରଣ କ୍ୟାମେରା ଆଗରେ ଖାଇଲେ, ସେଇଟା ହେଉଛି ଭାରତୀୟ ସଂସ୍କୃତିର ପରିପନ୍ଥୀ ଏବଂ ସେଇଟା ଭାରତୀୟ ସଂସ୍କୃତିର ସୁରକ୍ଷାଦାତା ଏଇଟା କଂଗ୍ରେସ କରୁଛି।
ଏବେ ବି କହିବି,
ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଆହୁରି ବହୁତ ବିଷୟ ଅଛି, ଗୋଟିଏ ପଏଣ୍ଟ କେବଳ କହୁଛି। ଦ୍ୱିତୀୟ କଥା କହିଲେ ଯେ ଆଭ୍ୟନ୍ତରୀଣ ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା ଯେ ଜେଏନ୍ୟୁ ଭିତରେ କିଛି ଉଦ୍ଭ୍ରାନ୍ତ ଯୁବକ ଭାରତ ତେରେ ଟୁକଡ଼ା ହୋଗା ଇନଶାଲ ଇନଶାଲ କହିବେ, ଭାରତ ମାତା ମୁର୍ଦାବାଦ ପାକିସ୍ତାନ ଜିନ୍ଦାବାଦ କହିବେ, ୟାଙ୍କର ସଭାପତି ଯାଇକି ତାଙ୍କ ସହିତ ବସିବେ, ସେଇଟା ହେଉଛି ୟାଙ୍କର ଦେଶର ଆଭ୍ୟନ୍ତରୀଣ ସୁରକ୍ଷା। ଏଇଟା ହେଉଛି ଆଭ୍ୟନ୍ତରୀଣ ସୁରକ୍ଷା। କାହାକୁ ନ ଜଣେଇକରି ପାକିସ୍ତାନର ଯେ ହାଇକମିଶନଙ୍କ ସହିତ ଅଲଗା ବୈଠକ କରିବେ, ଏଇଟା ହେଉଛି ଆଭ୍ୟନ୍ତରୀଣ ସୁରକ୍ଷା। ତେଣୁ ଇଏ କୋଉ ପ୍ରକାର ଆଭ୍ୟନ୍ତରୀଣ ସୁରକ୍ଷା କରନ୍ତି, କୋଉ ପ୍ରକାର ଭାରତୀୟ ସଂସ୍କୃତିକୁ ସୁରକ୍ଷା ଦିଅନ୍ତି, ଏକଥା ପୁରା ଦେଶ ଜାଣୁଛି। ଏ କଥାଟାକୁ କମ୍ ସେ କମ୍ ନ କୁହୁ କଂଗ୍ରେସ ପାର୍ଟି।
ମୁଁ ଖାଲି ଗୋଟେ କଥା କହିଦିଏ, ଗୋଟେ କଥା କହିଦିଏ,
ପ୍ରଥମ କଥା। ଦ୍ୱିତୀୟ କଥା, ମହାନଦୀ କଥା ସୁଦର୍ଶନ ବାବୁ, ଯୋଉ
ଗୋଟେ କଥା,
ଆଜ୍ଞା ସୁଦର୍ଶନ ବାବୁ,
କଥା ଆପଣ କହିଛନ୍ତି ସେ କଥା,
ଖାଲି ଗୋଟେ ପଏଣ୍ଟ।
ବିରଞ୍ଚି ବାବୁ
ହଁ କୁହନ୍ତୁ
ମୁଁ
କହିସାରନ୍ତୁ, ଆପଣ ଆପଣଙ୍କ କଥା କ୍ଲାରିଫାଇ କରିବେ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଏଭଳି ବିତଣ୍ଡା ଯୁକ୍ତିରେ ମୁଁ ଆଦୌ ଉତ୍ତର ଦେବାକୁ ଚାହିଁବି ନାହିଁ। କହନ୍ତୁ ଆପଣ।
ନା, ଆପଣ ବିତଣ୍ଡା ଯୁକ୍ତି ଆପଣ ଯେତେବେଳେ କହିବେ ସେଇଟା ପୁରା ଏକଦମ ଠିକ। ଆଉ ଯଦି ଉତ୍ତର ଯେତେବେଳେ ବନ୍ଦ ଆପଣଙ୍କର ମୁହଁ ହେଇଯିବ ସେଇଟାକୁ ଆପଣ ବିତଣ୍ଡା ଯୁକ୍ତି ଦେଖିବେ, ମୋର ଆପତ୍ତି ନାହିଁ। କାରଣ ଆପଣ ଯେତେବେଳେ ମହାନଦୀ କଥା କହୁଥିଲେ ଏଇ ଟେବୁଲରେ ବସିକରି ବହୁତ ବଡ଼ ବଡ଼ କଥା କହୁଥିଲେ, ସେଇଟା ସେତେବେଳେ ବିତଣ୍ଡା ନଥିଲା। ଆଜି ଯେତେବେଳେ ଆମେ କହୁଛେ ସେଟାକୁ ସମାଧାନ କର, ସେଇଟା ହେଇଗଲା ବିତଣ୍ଡା। ଯେତେବେଳେ ଏଇଠି ବସିକରି ଆପଣ ସଂସ୍କୃତି ଏବଂ ଜାତୀୟ ସୁରକ୍ଷା କଥା କହୁଥିଲେ ସେତେବେଳେ ସେଇଟା ବିତଣ୍ଡା ନଥିଲା, ସେ ବିଷୟ ବାହାର ନଥିଲା। ଏବେ ଯେତେବେଳେ ଜାତୀୟ ସୁରକ୍ଷା ଏବଂ ସଂସ୍କୃତି ବିଷୟରେ ପ୍ରଶ୍ନ ପଚାରୁଛୁ ସେଇଟା ବିତଣ୍ଡା ହେଲା। ଏଇଟା ତ ଜନସାଧାରଣ ବିଚାର କରିବେ ଯେ କିଏ ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା କରୁଛି, କିଏ ଡବଲ ଷ୍ଟାଣ୍ଡାର୍ଡ ନୀତି ରଖୁଛି। ଏ କଥା ତ ଜନସାଧାରଣ, ଭାରତର ଜନସାଧାରଣ ଏବଂ ଓଡ଼ିଶାର ଜନସାଧାରଣ ସ୍ୱାଭାବିକ ଭାବରେ ବିଚାର କରିବେ।
ସତ୍ୟଜିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିନ୍ତୁ ସୁଦର୍ଶନ ବାବୁ ଆପଣ କମେଣ୍ଟସ ରଖିଦିଅନ୍ତୁ ପ୍ରତିକ୍ରିୟା ରଖି।
ଠିକ ଅଛି। ମୁଁ ଭାବୁଛି କମେଣ୍ଟ କିଛି କରିବାର ଆବଶ୍ୟକତା ନାହିଁ। ବିରଞ୍ଚି ବାବୁ ତାଙ୍କ କଥା କହିଲେ, ଦର୍ଶକମାନେ ଅଛନ୍ତି, ସେମାନେ ତାଙ୍କର ବୁଝୁଥିବେ, ସେମାନେ ନିର୍ଣ୍ଣାୟକ ଭୂମିକା ନେବେ ଏବଂ ସେମାନେ ଜାଣିପାରିବେ, ଜାଣୁଛନ୍ତି ମଧ୍ୟ କିଏ କେଉଁ କଥା କହୁଛି।
ଆଜ୍ଞା ସତ୍ୟଜିତ ବାବୁ, କୋଉଠି ନା କୋଉଠି ଦେଖିବା କି ଏଇ ଯୋଉ ବିବାଦରୁ କୋଉଠି ନା କୋଉଠି ବିଜୁ ଜନତା ଦଳ ବହୁତ ଦୂରରେ ଅଛି ଏବଂ ସମସ୍ତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହିଁ ମାନନ୍ତି ଏବଂ ଯାହା ନିଷ୍ପତ୍ତି ନିଅନ୍ତି ମୁଖ୍ୟମନ୍ତ୍ରୀ, କୋଉଠି ନା କୋଉଠି ସମସ୍ତେ ହିଁ ତାଙ୍କୁ ସ୍ୱାଗତ କରନ୍ତି। ଏ ସମ୍ପର୍କରେ ପ୍ରକୃତରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି। ବର୍ତ୍ତମାନ ଯୁବ ଚେହେରାକୁ ଆଣିବାକୁ ନବୀନ ପଟ୍ଟନାୟକ ମଧ୍ୟ ଚାହୁଁଛନ୍ତି ଏବଂ ଯୁବକମାନଙ୍କୁ ରାଜନୀତି କିଭଳି ଅଗ୍ରାଧିକାର ଦିଆଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଓଲ୍ଡ ଭର୍ସେସ୍ ନ୍ୟୁ ବର୍ତ୍ତମାନ ରାଜନୀତି ଦେଖିବାକୁ ମିଳିଛି, ୟଙ୍ଗ ଜେନେରେସନ କିଭଳି ଆଗକୁ ଆସିବେ ଏବଂ ରାଜନୀତିରେ କୋଉଠି ନା କୋଉଠି ସେମାନଙ୍କର ନିଶ୍ଚିତ ଅବଦାନ ରହିବ, ନିଶ୍ଚିତ ସେ ନେଇ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ଅଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ସତ୍ୟଜିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ ଏବଂ ଯେମିତି ବ୍ରେକ୍ ପୂର୍ବରୁ ମୁଁ ଆଲୋଚନା କରୁଥିଲି ଏବଂ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଥିଲା, କୋଉଠି ନା କୋଉଠି ବର୍ତ୍ତମାନ ଦେଖିବା କି ସମସ୍ତେ ଚାହୁଁଛନ୍ତି କି ୟଙ୍ଗ ଜେନେରେସନ ମାନେ ଯୁବକମାନେ ରାଜନୀତିକୁ ଆସନ୍ତୁ ଏବଂ ସେମାନଙ୍କର କୋଉଠି ନା କୋଉଠି ସେମାନଙ୍କର ଗୋଟେ ଅବଦାନ ରହିଛି ଏବଂ ସେମାନେ ହିଁ ଦେଶକୁ କୋଉଠି ନା କୋଉଠି ଆଗକୁ ନେଇପାରିବେ ଏବଂ ମୁଖ୍ୟମନ୍ତ୍ରୀ ଦେଖିବା କି ତାକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ବର୍ତ୍ତମାନ ଦେଖିବା ଆପଣ ଭାବୁନାହାନ୍ତି କି ୟଙ୍ଗ ଭିତରେ ମଧ୍ୟ ଯେଉଁମାନେ ଓଲ୍ଡ ରହିଛନ୍ତି ତାକୁ ନେଇ ଗୋଟେ କନଫ୍ଲିକ୍ଟ ବର୍ତ୍ତମାନ ଗୋଟେ ସାମ୍ନାକୁ ଆସୁଛି, ଓଲ୍ଡ ଭର୍ସେସ୍ ୟଙ୍ଗ?
ଦେଖନ୍ତୁ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯାହା ପ୍ରଥମରୁ ମୁଁ କହି ଆସିଛି ଯେ ଲୋକ ହିଁ ନିର୍ଣ୍ଣାୟକ ଏବଂ ଏ ସରକାର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ।
ହୁଁ
ଯେଉଁ ଯୁବକଙ୍କ କଥା କୁହାଯାଉଛି, ଯୁବକଙ୍କୁ ସବୁବେଳେ ଅଗ୍ରାଧିକାର ଏବଂ ପ୍ରାଧାନ୍ୟ ଦିଆ ହେଇ ଆସିଛି ବିଜୁ ଜନତା ଦଳରେ। ଆପଣ ଅଛନ୍ତି ଏଠି, ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ସିଏ ଦେଖି ବହୁ ଯୁବନେତା ମଧ୍ୟ ଦେଖି ଆସିଥିଲେ, କିନ୍ତୁ 2000 ପରଠାରୁ ମଧ୍ୟ ବହୁ ଯୁବନେତାଙ୍କର ଆବିର୍ଭାବ ଘଟିଛି ବିଜେଡ଼ିରେ। ତେଣୁ ସେଇ ଯେଉଁ ଯୁବନେତାମାନେ ନିଶ୍ଚିତ ଭାବରେ ଯେଉଁ ପଲିସି ଅଛି ବିଜେଡ଼ିର, ଯେଉଁ ପଲିସି ଅଛି, ଯେଉଁ ଯୁବ ପଲିସି ଅଛି, ଯେଉଁ ଯୁବ ନେତାମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେବା ପଲିସି, ସେମାନେ ସେଇ ଯେଉଁ ସିଷ୍ଟମ ଭିତରୁ ଆସିଛନ୍ତି। ତେବେ ବରିଷ୍ଠ ଏବଂ କନିଷ୍ଠ ଏଭଳିଆ କିଛି କଥା ନଥାଏ। କଥା ଥାଏ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସର। ଗୁଡ୍ ଗଭର୍ଣ୍ଣାନ୍ସ ମଡେଲରେ ଯାହାର ଜଣେ ଯଦି ବରିଷ୍ଠ କିନ୍ତୁ ତାର ଜୋଶ ଅଧିକା, ସୁଶାସନ ଦେବା ପାଇଁ, ଯେଉଁ ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାର ଜୋଶ ଦରକାର, ନୂଆ ଆଇଡ଼ିଆଜ ଦେବା ପାଇଁ ଜୋଶ ଦରକାର, ତେବେ ସିଏ ମଧ୍ୟ ଯୁବକ ହେଇଗଲା।
ହୁଁ
ତେଣୁ ଏଠି କଥା ନୁହେଁ ବରିଷ୍ଠ ଏବଂ କନିଷ୍ଠ, ସେଭଳି ଭାବରେ କୌଣସି ବିଭାଗୀକରଣ, କୌଣସି ସେଗମେଣ୍ଟେସନ୍ ନାହିଁ। ବଡ଼ କଥା ହେଲା ଯେ ଆପଣଙ୍କ ମନ ଭିତରେ କେତେ ଜୋଶ ଅଛି ସାଧାରଣ ଲୋକ ପାଖରେ ପହଞ୍ଚିବା, ଯେଉଁଟା କହନ୍ତି ଉତ୍ସବେ ବ୍ୟସନେ ଚୈବ, ଏ ଯେଉଁ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ।
ହୁଁ
ଉତ୍ସବରେ ଠିଆ ହେବା, ବ୍ୟସନରେ ଠିଆ ହେବା, ରାଜଦ୍ୱାରେ ଠିଆ ହେବା, ଶ୍ମଶାନରେ ଠିଆ ହେବା ଏବଂ ସର୍ବୋପରି ବିଭିନ୍ନ ପଲିସି ଡିସିସନ୍ସ ଯେଉଁଟାକି ଲୋକଙ୍କର ଜୀବନଧାରାରେ ଉନ୍ନତି ଆଣିବ। ଗଭର୍ଣ୍ଣାନ୍ସ ପାଇଁ ଆସିଛନ୍ତି, ଏଠି କୌଣସି ଧର୍ମ କଥା ପାଇଁ ଆସିନାହାନ୍ତି। ଗୋଟେ ଲୋକର କାମ ହେଲା ଗଭର୍ଣ୍ଣାନ୍ସ, ଗୋଟେ ସରକାରର କାମ ହେଲା ଗଭର୍ଣ୍ଣାନ୍ସ ଦେବା। ଧର୍ମ ତା ବାଟରେ ଅଲଗା ରହିବ, ଧର୍ମ ପାଇଁ ଅଲଗା ଲୋକ ଚିନ୍ତା କରୁଛନ୍ତି, ତାର ବାଟ ଅଲଗା। କିନ୍ତୁ ଶାସନ ଦେବା କାମ ହେଲା ଯାହାକୁ ବଛାଯାଇଛି ସେମାନେ କେବଳ ଶାସନ ଦେବେ। କିନ୍ତୁ ବେଳେବେଳେ ଯେଉଁ ଆମେ ଯଦି ମିଶିଯିବ ଶାସନକୁ ଆଉ ଧର୍ମକୁ ଯଦି ମିଶିଯିବ, ସେଥିପାଇଁ ଗାନ୍ଧୀ ଗୋଟେ ବଢ଼ିଆ କଥା କହିଥିଲେ, କହିଲେ ମୁଁ ଯାହା ପଢ଼ୁଛି ବା ମୋର ଯେଉଁ ରିଲିଜିୟସ୍ ଫିଲିଂ ସେଟାର ସହିତ କିଛି ସମ୍ପର୍କ ନାହିଁ ମୋ ରାଜନୀତିର, ମୋ ଲୋକନୀତିର କିଛି ସମ୍ପର୍କ ନାହିଁ।
ହୁଁ
ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ରାଜନୀତି ଏବଂ ଧର୍ମନୀତିଟାକୁ ଅଲଗା ଅଲଗା କରାଯାଉ, ଧର୍ମ ତା ବାଟରେ ଚାଲୁ। ଏ ସନାତନ ଧର୍ମ ଭାରତ ହେଉଛି ଗୋଟେ ବହୁତ ପୁରୁଣା ପରମ୍ପରାର, ପୁରୁଣା ଟ୍ରାଡିସନର ଦେଶ, ତେଣୁ ସିଏ ତା ବାଟେ ଚାଲିବ, ସେଥିରେ ତାକୁ କେହି ଅଟକେଇ ପାରିବେ ନାହିଁ।
ଆଜ୍ଞା, ଠିକ୍ ଅଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ସମୟ ପାଖରେ ମଧ୍ୟ ବହୁତ କମ୍ ରହିଛି, ଆପଣ ସଂକ୍ଷେପରେ ମଧ୍ୟ ଆପଣଙ୍କର ନିଜର ଉତ୍ତର ରଖିବେ। ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି? ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ଗୋଟେ ୟଙ୍ଗ ଜେନେରେସନ ମାନେ ଆଗକୁ ଆସନ୍ତୁ। ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ଯେଉଁ କ୍ୟାମ୍ପେନ୍ କରୁଥିଲେ, ଯେତେବେଳେ ପ୍ରଚାର କରୁଥିଲେ, ସେ ମଧ୍ୟ କହୁଥିଲେ ଯୁବକମାନେ ରାଜନୀତିକୁ ଅଧିକରୁ ଅଧିକ ଆସିବା ଦରକାର। ସମାନ ଚିତ୍ର ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି, ରାଜନୀତିରେ ନିଶ୍ଚିତ ଭାବରେ ଯୁବକମାନେ ପ୍ରକୃତରେ ଅଧିକରୁ ଅଧିକ ଆସିବା ଦରକାର। ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି ଯେତେ ପ୍ରଚାର କଲେ ବି କୋଉଠି ନା କୋଉଠି ଯେଉଁମାନେ ଅଭିଜ୍ଞ ରହିଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଯଦି ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଅଭିଜ୍ଞଙ୍କର ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକତା ଅଧିକ ରହିଛି ବୋଲି?
ନିଶ୍ଚିତ ଭାବରେ ଏ ଯେଉଁ କହିଲେ ଗଭର୍ଣ୍ଣାନ୍ସ ପାଇଁ କି ହଁ, ଆମେ ଅନେକ ସମୟରେ ବି ଅଭିଜ୍ଞ ଲୋକଙ୍କୁ ନେବା, କିନ୍ତୁ ଗୋଟେ ରାଜନୈତିକ ଦଳ କ'ଣ ଖାଲି ହେଇଛି ଗଭର୍ଣ୍ଣାନ୍ସ ପାଇଁ କି ସବୁବେଳେ ଭୋଟ ପାଇକି ସରକାର କାହାକୁ ଆସିବେ କି? ଗୋଟେ ରାଜନୈତିକ ଦଳ ବିରୋଧୀ ଦଳ ମଧ୍ୟ ବସିବ। ଗୋଟେ ରାଜନୈତିକ ଦଳ ଗୋଟେ ବିଚାର ଉପରେ ଚାଲେ, ସେ ବିଚାରଟା ଉପରେ ରାଜନୈତିକ ଦଳ ଚାଲିବ। କିନ୍ତୁ ୟଙ୍ଗର ଜେନେରେସନକୁ ଇଶାରା ଦେବା ଦରକାର, ନୂଆ ୟଙ୍ଗ ଲୋକ ଯେତେ ଅଧିକା ଆସିବେ ଗୋଟେ ପାର୍ଟିର ପଲିଟିକାଲ ସିଷ୍ଟମର ସେତିକି ଫ୍ରେଶନେସ୍ ଆସିବ, ନୂଆ ଚିନ୍ତାଧାରା ଆସିବ। ଏଇ ଯେଉଁ ଆଉ ତା ଦେହରେ ସବୁବେଳେ ଯେଉଁ ପୁରୁଣା ରେ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ ନବୀନ ପଟ୍ଟନାୟକ, ମୁଁ ଏଇଟା କହିବି ସତେଜ ବାବୁ ତାଙ୍କ ସପକ୍ଷରେ ନେଇ ବ୍ୟବହାର କରିପାରନ୍ତି ମଧ୍ୟ ସେଇଟା, କିନ୍ତୁ ଗୋଟେ ବଡ଼ କଥା ନବୀନ ପଟ୍ଟନାୟକ ବର୍ତ୍ତମାନ ଏତେ ବର୍ଷ ତାଙ୍କୁ ହେଉନି କାହିଁକି? ନବୀନ ପଟ୍ଟନାୟକ ଆକ୍ଚୁଆଲି ପଲିଟିକ୍ସ ବହୁତ ଲେଟ୍ରେ ଆରମ୍ଭ କରିଛନ୍ତି। ସିଏ ଗୋଟେ ଯେହେତୁ ସେ ପଲିଟିକ୍ସଟା ବହୁତ ଲେଟ୍ରେ ଆରମ୍ଭ କରିଛନ୍ତି ଏବଂ ଆଇଲା ଦିନୁ କ୍ଷମତାରେ ଅଛନ୍ତି, ତେଣୁ ଜଣେ ପୁରୁଣା କାଳିଆ ପଲିଟିକାଲ ଲୋକର ଯେଉଁ ସିଷ୍ଟମ ଭିତରେ ସେ ନାହାନ୍ତି, ଆସିନାହାନ୍ତି, ଏବଂ ସେଇଟା ତାଙ୍କୁ ରଖିଦେଇଛି ଅନେକ ସମୟରେ ତାଙ୍କ ବିରୁଦ୍ଧରେ କ୍ରୋଧଟାକୁ। କିନ୍ତୁ କାରଣ ଯେଉଁଠି ଯେ ନହେଲେ ରହିଯିବ ସେ ପୁରୁଣା କାଳ ସିଷ୍ଟମରେ ଯେତେବେଳେ ସିଷ୍ଟମଟା ଚାଲେ ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ମଧ୍ୟ ଗ୍ରୋ କରେ ନେକ୍ସଟ, ଏବଂ ସେଇ ହିସାବରେ ଯୁବକମାନେ ଆସିବା ଦରକାର, ଗୋଟେ ଚେଞ୍ଜ ହେବା ଦରକାର, ନୂଆ ନୂଆ ଚିନ୍ତାଧାରା ମଧ୍ୟ ଦଳ ଭିତରକୁ ଆସିବା ଦରକାର ଏବଂ ଯୁବକମାନଙ୍କୁ ଚାନ୍ସ ଦିଆଯିବା ଦରକାର, ସେଇ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା ଆଜ୍ଞା, ଠିକ ଅଛି, ସମୟ ନାହିଁ ମୋ ପାଖରେ। ବିରଞ୍ଚି ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ। ବିରଞ୍ଚି ବାବୁ।
ନାଇଁ, ଦେଖନ୍ତୁ, ଯୁବକମାନେ ତ ଏ ଦେଶର କର୍ଣ୍ଣଧାର। ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ଯଦି ଦେଶକୁ କିଏ ପରିବର୍ତ୍ତନ କରିପାରିବ, ଯୁବକ ହିଁ ପରିବର୍ତ୍ତନ କରିପାରିବ। ତେଣୁ ଯେତେବେଳେ 2014 ମସିହାରେ ଶ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଥିଲା, ସେ ସମୟରେ ମଧ୍ୟ ଆମର ଫୋକସ୍ ଥିଲା 18ରୁ 35 ବର୍ଷ ପର୍ଯ୍ୟନ୍ତ ଯୁବକମାନଙ୍କ ଉପରେ ଏବଂ ଯେଉଁମାନଙ୍କର ସଂଖ୍ୟା କି ପାଖାପାଖି 65 କୋଟି ଏ ଦେଶରେ। ତ ସେମାନଙ୍କ ଉପରେ ବିଶ୍ୱାସ ଭାରତୀୟ ଜନତା ପାର୍ଟି ରଖିଛି ଏବଂ ଭାରତୀୟ ଜନତା ପାର୍ଟି ସେଇ ଆଧାରରେ ମଧ୍ୟ ଆଜି ନିର୍ବାଚନକୁ ସାମ୍ନା କରୁଛି। ଏବଂ ଯଦି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀମାନଙ୍କର ବୟସ ବି ଦେଖିବେ, ତାହେଲେ ସେ ସମସ୍ତଙ୍କର ବୟସ ମଧ୍ୟ ଯଦି ଆଭରେଜକୁ ନିଆଯିବ, ଆଭରେଜ ବୟସ ହେଉଛି 50 ବର୍ଷ। ଆଜି ମଧ୍ୟ ମୋଦି ସରକାରଙ୍କର ଯଦି ଯେଉଁ ମନ୍ତ୍ରିମଣ୍ଡଳ ହେଇଛି, ସେ ମନ୍ତ୍ରିମଣ୍ଡଳର ଯଦି ଆଭରେଜ ବୟସ ମଧ୍ୟ ଦେଖାଯିବ, ତାହେଲେ ସିଏ ମଧ୍ୟ ହେଉଛି 50 ବର୍ଷ। ତେଣୁ ଭାରତୀୟ ଜନତା ପାର୍ଟିର ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା, ତାହେଲେ ଯୁବକମାନଙ୍କୁ ଗୁରୁତ୍ୱ ଦେବା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ଏବଂ ଗୋଟେ କଥା ତା ପୂର୍ବରୁ ମୁଁ ଖାଲି ଛୋଟିଆ କଥାଟେ ସାରିଦେବାକୁ ଚାହେଁ। ଯେତେବେଳେ ଗତ ପଞ୍ଚାୟତ ନିର୍ବାଚନ ଚାଲିଥିଲା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ନୋଟିଫିକେସନ ହୁଏ, ତାପରେ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ, ତା ଉପରେ କୌଣସି କଥା ହୁଏ ନାହିଁ।
ଅତି ସଂକ୍ଷେପରେ ରଖନ୍ତୁ।
କିନ୍ତୁ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ହେଇଗଲା ପରେ ଜିଲ୍ଲା ପରିଷଦ ଚେୟାରମ୍ୟାନ ନିର୍ବାଚନ ଯେତେବେଳେ ହେଲା, ସେଇ ସମୟରେ ଓଡ଼ିଶା ସରକାର ସେ ସମୟରେ ଗୋଟେ ଜିଲ୍ଲା ପରିଷଦ ଚେୟାରମ୍ୟାନ ପାଇଁ ଗୋଟେ ନୂଆ ନିୟମ ଆରମ୍ଭ କରିକିରି ଗୋଟେ ନୋଟିଫିକେସନ କଲେ। ମୋର କହିବା କଥା ହେଉଛି, ଯାହା ଫଳରେ କି ଏ ହାଇକମାଣ୍ଡ ପ୍ରବୃତ୍ତିକୁ ଉପରେ ଥାପିବା ପାଇଁ ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ହାଇକୋର୍ଟ ସେ ପ୍ରକାର ଯେଉଁ ନିୟମ ଏମାନେ ଯେଉଁ ନୋଟିଫିକେସନ କରିଥିଲେ, ୟାଙ୍କ ନୋଟିଫିକେସନକୁ ପୁରା ରଦ୍ଦ କରିକିରି ୟାଙ୍କର ବିଚାରଧାରା ଉପରେ ଗୋଟେ ଶକ୍ତ ଆଘାତ ମଧ୍ୟ ଦେଇଛନ୍ତି।
ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ ଯଦି ବିଚାର କରିବା, ଭାରତୀୟ ଜନତା ପାର୍ଟି ଯୁବକ ଉପରେ ଗୁରୁତ୍ୱ ଦେଇଛି ଏବଂ ଗଣତନ୍ତ୍ର ଏବଂ ଯେଉଁ ବିଧି ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦେଇକରି ଆଗକୁ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଛି।
କିନ୍ତୁ ଆମେ ଶେଷରେ ହିଁ କହିପାରିବା, ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏଇ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରକୃତରେ କିଏ ହେବ? ରାହୁଲ ଗାନ୍ଧୀ ଅଧ୍ୟକ୍ଷ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କ'ଣ ପ୍ରକୃତରେ ନିଷ୍ପତ୍ତି ନେଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ଆଶା ମଧ୍ୟ କରାଯାଉଛି। ଯେଭଳି ଭାବରେ ଅନେକ ଆଶାୟୀମାନେ ଅଛନ୍ତି, କୋଉଠି ନା କୋଉଠି ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ଏହାର ମଧ୍ୟ ପ୍ରତିଫଳନ ପଡ଼ିବ। କିନ୍ତୁ ଦଳରେ ଯେଭଳି ଭାବରେ ବିଶୃଙ୍ଖଳା ନ ହେବ, ନିଶ୍ଚିତ ଭାବରେ କୌଣସି ରାହୁଲ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ମାପି ଚୁପି କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଏବଂ ଯଦି ଦେଖିବେ କି ବିଧାୟକ ଦଳର ବୈଠକ ମଧ୍ୟପ୍ରଦେଶରେ ରାତି 9ଟାରେ ବର୍ତ୍ତମାନ ଆଉ କିଛି ସମୟ ପରେ ବସିବାକୁ ଯାଉଛି ଏବଂ ତାପରେ ନିଷ୍ପତ୍ତି ନିଆଯିବ ଏବଂ ସମସ୍ତଙ୍କ ସାରା ଦେଶର ବର୍ତ୍ତମାନ ନଜର ରହିଛି କ୍ଷମତାକୁ କୋଉଠି ନା କୋଉଠି କଂଗ୍ରେସ ଆସିଛି, ପ୍ରକୃତରେ ମୁଖ୍ୟମନ୍ତ୍ରୀ କିଏ ହେବ, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ସୁଦର୍ଶନ ବାବୁ, ସତ୍ୟଜିତ ବାବୁ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ଶୋଇଛି ବିଶ୍ୱ ରାଜ୍ୟର ଆଲୋଚନାକୁ ଏଇଠି ରଖିବା। ନମସ୍କାର।